ଏ ପିଲାମାନେ, ତମେ ଏତେ ଗୁଡ଼ିଏ ଲୋକ କୁଆଡ଼େ ଆସିଲ ମ?
ଆମେ ଆସିଛୁ ଠାକୁର ଦର୍ଶନ କରିବା ପାଇଁ।
ଠାକୁର ଦର୍ଶନ କରିବା ପାଇଁ? ଆଚ୍ଛା, ଠାକୁର ମନ୍ଦିରକୁ ଗଲେ ପ୍ରଥମେ କଣ କରାଯାଏ କହିଲ?
ପ୍ରଥମେ ଆଗ ଜାଗାଟାକୁ ସଫା କରିଦେବାକୁ ପଡ଼ିବ।
ହଁ, ଜାଗାଟାକୁ ଆଗ ଟିକେ ସଫା କରିଦିଅ।
ଦିଅ ଟିକେ।
ତୋ କାଳିଆ, କାହା ନାଁରେ ଦଣ୍ଡ ହଉଛି କି? ତୋ ନାଁରେ ଯାଅ। ହଁ।
ନିଅ ଏଇଟା।
କୋଉଟା ଆଉ ଦରକାର ନାହିଁ ନା?
ଏ ପିଲାମାନେ, ତମେ ଆସିଛ ଠାକୁର ଦର୍ଶନ କରିବାକୁ, ତମର ମନ ଦୃଢ ଅଛି? ହଁ, ମନ ଦୃଢ ଅଛି? ଦେଖିବା, 10 ଥର କାନ ଧରି ବସ ଉଠେଇଲ।
ହଁ,
ବେତ ଦିଟା ମାଗିଛନ୍ତି।
କିଏ? ହଁ, ହବ। ବଡ଼ଟା ବଡ଼ ଲୋକ ଧରିବ। ଏ ତୁ ଧର।
ଏ ପିଲାମାନେ, ତମେ ଠିକ ଠାକୁର ଦର୍ଶନ କରିବ। ଆଉ ଗୋଟେ କଥା କହୁଛି ମୁଁ, ତମେ ଗୋଟେ କାମ କର, ଗୋଡ଼ ତଳେ ହାତ ପୁରେଇ ନାକ କାନ ଧରି କିଏ କେତେ ବାଟ ଯାଉଛି ଦେଖିବା।
ଯିଏ ଯେତେ ବାଟ ଯିବ ସେ ସେତେ ବାଟ।
ହଁ।
ନେ ନେ ତ, ମୁଁ ଯାଉଛି। ଶଳା ଧରି ନା ଟିକେ। ଏଟା କଣ ଗୋଟେ ଖୋସିଦେଲା କିଏ ଜାଣେ? ଏଟା କଣଟା ଲଗେଇଦେଲା କଣ କିରେ? ଏଟା
ଏ ପିଲାମାନେ, ତମେ ଠାକୁର ଦର୍ଶନ କରିବାକୁ ଆସିଛ? ଗୋଟେ ଦଳ ନା ଦି ଦଳ? ଦି ଦଳ। ଆଚ୍ଛା, ଦି ଦଳ ହେଇ ଠିଆ ହେଇକିରି ଠିଆ ହେଲ।
ଏଇଟା କାଇଁ ଅଛି?
ଟିକେ ଟିକେ ଶୁଭୁଥିବ।
ପିଲାମାନେ, ତମେ ଗୋଟିଏ ଗାଁର ନା ଅନ୍ୟ ବିଭିନ୍ନ ଗାଁର? ବିଭିନ୍ନ ଗାଁରୁ ଆସିଛ। ତାହେଲେ ତମେ ଗୋଟେ କାମ କର, ତମେ ଠାକୁରଙ୍କୁ ଯୋଉ ଆସିଛ ଭକ୍ତିରେ କାମ କରିବ, କିଏ କଣ ମାନସିକ କରି ଆସିଛ ସେଇ କଥା ତମେ କହିଲେ ଆମେ ଠାକୁରଙ୍କୁ ଜଣେଇବୁ।
ସେଇ କଥା ଆମେ ଆଗ କହିବାକୁ ପଡ଼ିବ।
ଆଉ କହିଲେ ନ କହିଲେ ଆମେ ଠାକୁରଙ୍କୁ ଜଣେଇବୁ କେମିତି?
ନିର୍ଧନୀ ଧନୀ ହେବ, ଅନ୍ଧ ଚକ୍ଷୁଦାନ ପାଇବ, ଅପୁତ୍ରିକ ପୁତ୍ରଦାନ ପାଇବ। ଯିଏ ଚଣ୍ଡ କପଟ କରିବ ତାର ଫଳ ସେ ପାଇବ। ଶ୍ରୀ କଳା।
ଯୋଉ ଦି ଦଳ ଆସିଛ, କିଏ କୋଉ ଦଳ?
ପାର୍ବତୀଙ୍କ ଦଳ ଆଉ ଡାହାଣ କର ହେଲା ଈଶ୍ୱରଙ୍କ ଦଳ। ଆଉ
ଆଚ୍ଛା, ସିଏ ତା ଭିତରେ କଣ ପାଇଁ ପେଲା ଠେଲା?
ଟିକେ ମନମାଳିନ ପିଲାଙ୍କର ସବୁ ରହିଯାଇଛି।
ଆମର କାଲିଠୁ ଟିକେ ମନମାଳିନ ଅଛି।
ମନମାଳିନ ଟିକେ ରହିଛି ଆଉ।
ତାଙ୍କୁ ଟିକେ।
ଈଶ୍ୱର ଦଳ, ପାର୍ବତୀଙ୍କ ଦଳ କାନକୁ ଧରନ୍ତୁ। ପାର୍ବତୀଙ୍କ ଦଳ, ଈଶ୍ୱର ଦଳ କାନକୁ ଧରନ୍ତୁ। 20 ଥର ବୟସ ଉଠେଇଲେ ମନ ମିଳିଯିବ।
ତାହେଲେ ଏଇଟା କରିଦେଲେ ମନ ମିଳିଯିବ।
10, 14, 15, 19, 20।
ହେ ପିଲାମାନେ, ତମେ ଭକ୍ତିରେ ଆସିଛ ଠାକୁର ଗୋଟେ କାମ କରିବାକୁ। ହଁ, ତମକୁ ଆଉ ପିଲାମାନେ କାହିଁକି ଡାକିବା?
ପିଲାମାନେ ଡାକିବ ନାହିଁ।
ନାଇଁ, ଭକତ ଡାକିବା।
ଭକତ।
ହଁ। ହେ ଭକତ, ଶୁଣ, ତମେ ଯୋଉ ଭକ୍ତିରେ ଆସିଛ ଠାକୁର ଘର କାମ କରିବାକୁ, ଠାକୁର ଘର ଯାହା କାମ କରିବାକୁ ପଡିବ ତମେ କରିବ।
କରିବ ନା ଆଉ।
ହଁ, କରିବ। ଶୁଣ, ଠାକୁର ଘର ଖଣ୍ଡେ ଜାଗା ଅଛି, ତାକୁ ଟିକେ ସଫାସୁତୁରା କରିପାରିବ?
ମଲା, ଏଇ ଗୋଟେ କାମ ଆମେ କରିପାରିବୁ।
ହଉ ହଉ, ଜଲ୍ଦି ଟିକେ କରିଦିଅ। ତମେ ଯୋଉ ଏତେ ଲୋକ ଆସିଛ, ତା ଭିତରେ ଲିଡର କିଏ ଜଣେ ବାଛିଛ ତ?
ହଁ।
ହଁ, ଏ ଲିଡର କୁଆଡେ ଗଲେ?
ହଁ, ଆମେ ଅଛୁ ଇଆଡ଼େ।
ତମେ ଶୁଣ, ଏତେ ଜାଗା ସଫା କର, ଏତେ ଗଛ ରହିଛି, ତମେ କଣ ସଫା କର?
ଏସବୁ ପୁରା ଦାମୀ ଦାମୀ ଗଛ ଗୁଡା ରହିଯାଇଛି।
କୋଉ ଦାମୀ ଗଛ କଣ?
ଏ ହଉଛି ଚନ୍ଦନ ଗଛ, ବେଲ ଗଛ, ଟଗର ଗଛ, ମନ୍ଦାର ଗଛ, ଏସବୁ ଠାକୁରଙ୍କର ଗଛ ସବୁ ରହିଛି।
ଠାକୁରଙ୍କ କାମରେ ଯୋଉ ଗଛ ଲାଗିବ ସେଇ ଗଛ।
ହଁ।
ଆଉ ତାହେଲେ ତମେ ଏଇ ଯୋଉ ଗଛ ଗୁଡା ଉପାଡ଼ିଛ, ତାକୁ ଗୋଟେ ଜାଗାରେ ଗଦେଇକିରି ନିଆଁ କରିଦିଅ।
ହଁ, ଆଉ ତାହେଲେ ପୋଡ଼ିଦବା ଆଉ। ହଁ, ଆଜି ପୋଡ଼ିଦବା।
ଖାଗୁଡ଼ି ଗୁଡା। ତମେ ଯୋଉ ଜାଗା ଖଣ୍ଡ ସଫା କରିଦେଲ, ଖଣ୍ଡକ ଟିକେ ହଁ, ତାକୁ ଟିକେ ସମଥଳି କରିଦିଅ।
ହଁ, ଦବା କରି ଆଉ ବହି ଦରକାର ହେଇନି।
ଜାକିକିରି ପଡ଼, ହେଇ ଆଡ଼େ ମୁନି ଯାଇ, ହେ ରୋଡକୁ ମୁନି ଅଛି।
ପୁରା ପାଖେଇକିରି ପଡ଼, ଅଳ୍ପ ଟିକେ ଗଡ଼ିବ ଆଉ କଣ?
ପାଖେ ପାଖେ।
ହ୍ୟାଲୋ, ବୁଲି ଚାଲ, ବୁଲି ଚାଲ, ଇଆଡ଼େ ବୁଲି ଚାଲ, ଇଆଡ଼େ ବୁଲି ଚାଲ, ଇଆଡ଼େ ପଡ଼ ପଡ଼, ଡେରି କରନି, ପଡ଼।
ଆରେ ଆଖଡ଼ା ବାହାରେ ଗଡ଼ିବା।
ଗଡ଼ିବ ଏ ଆଡ଼େ ପଡ଼, କାମନା ଆଡ଼େ।
କୁହ।
ଶ୍ରୀ କଳାରୁଦ୍ରମଣି କି ଜୟ, ଶିବ ଶଙ୍କରକୁ ଜୟ। କୈଳାସ ଖଣ୍ଡରୁ ଯୋଗନିଦ୍ରା ଭାଙ୍ଗିବାକୁ ମଣିମା ସାବଧାନ। ଶ୍ରୀ କଳାରୁଦ୍ରମଣି କି ଜୟ। ଆସ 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 ଆସ, ଗଡ଼ି ଆସ, ଆସ ଆସ, ଗଡ଼ି ଆସ।
ଉଠି ପଡ଼, ଉଠି ପଡ଼, ସାଙ୍ଗେ ସାଙ୍ଗେ ଉଠି ପଡ଼।
ଶ୍ରୀ କଳାରୁଦ୍ରମଣି କି ଶିବ ଶଙ୍କରକୁ ଜୟ। କୈଳାସ ଖଣ୍ଡରୁ ଯୋଗନିଦ୍ରା ଭାଙ୍ଗିବାକୁ ମଣିମା ସାବଧାନ। ଶ୍ରୀ କଳାରୁଦ୍ରମଣି କି। ବ୍ରେକ୍ ହେଇଯାଉ ତ। ଉଠି ପଡ଼, ଉଠି ପଡ଼, ଗଡ଼ି ଯାଇଯିବ।
ହଁ, କଣ କରିବି? ଗଡ଼ିବୁ? ଆ ଆ ଆ ଆ ଆ ଆ ଆ। ହଁ। ତମେ କମ ଲୋକ ଆସିଛ, ବହୁତ କମ ଲୋକ ଠାକୁର।
କଣ କରିବା?
ଶୁଣ, ତମେ ଯୋଉ ଜାଗାଟା ସମତଳି କରିବାକୁ ଯାଇଥିଲ, ମୁଁ ଏ ଜାଗାକୁ ଯାଇଥିଲି, ଦେଖିଲି ଯେ ଜମା ସମତଳି ହେଇନି।
ଆଉ ଅଳ୍ପ ରହିଯାଇଛି ଟିକେ ତ।
ଆଉ ଟିକେ ତାକୁ ସମତଳି କରିପାରିବ? ହଉ, ବଢିଆ। ଯିଏ ରହିବ ସିଏ ଆସ ଭାରି ଆଡେ, ଲାଇଟ୍ ଠିଆ ହବ। ହେ ବାପା, ଆସ ଭାରି, ଆସ ଭାରି, ଠିଆ ହେଇଯାଅ। ଶୁଣ, ତମେ ଯୋଉ ଜାଗା ଖଣ୍ଡକ ସମତଳି କରିଦେଲ, ସେ ସମତଳି ହେଇଗଲା। ଶୁଣ, ସେଇ ଯୋଉ କଷ୍ଟ କରିକିରି ତମେ ସମତଳି କଲ, ଠାକୁରଙ୍କର ଗୋଟେ ହୁକୁମ ହେଇଛି। ହୁକୁମ ହେଇଛି, ତମେ କରିପାରିବ କି ନାହିଁ? ହଁ, କରିପାରିବ। ତମକୁ 13 ବକ୍ତା ପ୍ରମୋସନ ହେଇଛି।
ଆଜି ତ ପ୍ରମୋସନ ହେଇଗଲା। 13 ବକ୍ତା ପ୍ରମୋସନ ହେଇଗଲା।
ହଁ, ତମେ କରିପାରିବ? ନୀତି ନିୟମ ପାଳିପାରିବ? ଶୁଣ, 13 ବକ୍ତା ହେଲେ କାହାରି ଘରୁ ପାଣି ଛୁଇଁବ ନାହିଁ, କାହା ବିଛଣାରେ ବସିବ ନାହିଁ। କରିପାରିବ? ଆଉ ଯୋଉ ପିଲାମାନେ ଯୋଉ ଅଛନ୍ତି, କୋଉ ଝିଅ ପିଲାମାନେ କୋଉ ଛୁଇଁବେ ନାହିଁ, ବୁଝିଲ? ଆଉ ଗୋଟେ କାମ ହଉଛି, ମୋବାଇଲ ଧରିବ ନାହିଁ।
ଏଇଟା ହବ।
ତାହେଲେ 13 ବକ୍ତା କାମ କରିବ? ଆଉ ଯଦି 13 ବକ୍ତା କାମ କରିବ, ତାହେଲେ ଠାକୁରଙ୍କର ଆଜ୍ଞା ହେଇଛି, ଏଇ ଯୋଉ ଜାଗା ସମତଳି କଲ, ତାକୁ ଟିକେ ଜମି ଟୋକରି ତିଆରି କରିଦିଅ।
କରିଦବା, ଜମି କରିଦବା। ଠାକୁର ଘର ତ ଯାହା କହିବ ତାହା କରିଦବ ଆଉ।
ଆଉ ଟିକେ ପଛକୁ ଯା।
ଆରେ ପଛକୁ।
ପଛକୁ ଯା।
ସିଧା କରିକି ଜାକୁଆ କରନି ବିଲ।
ଗୁଡା ଆଣିବାକୁ କତି ମାରିବାକୁ ପଡିବ। ବାଗେଇକିରି ଗୁଡା ଦରକାର ଯେ ଆଉ କତି ମାରିବାକୁ ପଡିବନି।
ଏ ପିଲା, ଛୋଟ ପିଲା କେହି ପଡନି। ମୁହଁଟା ତଳକୁ କର।
ବାବୁ, ଜମି ହେଇଗଲା?
ହଁ, ଜମି ହେଇଗଲା।
ହୁଡାବାଡି ଠିକ ଅଛି?
ପୁରା ଏକଦମ ଠିକ ଅଛି। ଆଉ ଗୁଡା ତ ବଢିଆ ଗୁଡା ହେଇଛି ଆଉ।
ଆଉ ଶୁଣ, ତମେ ଦିଟା ଲୋକ ବୁଝ, ନହେଲେ ଆଉ ଗୋଟେ ତା ସାଙ୍ଗରେ। ଏତେ ଜମି।
ହଁ, ଦି ଜଣ ଲୋକ ହେଲେ କରିଦେବେ।
ହଁ, କରିଦିଅ, ବୁଝିଦିଅ।
ଆରେ ହଳିଆ କିଏ ରହିବ କିରେ?
ମୋର ଅଛି ଏଇଟା।
ଆରେ ହଳିଆ କିଏ ରଖିବ କିଏ? ଆରେ କିଏ କିଏ ରହିବ?
ଆରେ ହଳିଆ କିଏ ରଖିବ କିଏ?
ଆରେ ଆମେ ରଖିବୁନି। ଆରେ ହଳିଆ କିଏ ରହିବ କିଏ?
ମୁଁ ରହିବି, ମୁଁ ହଳିଆ ରଖିବ କିଏ କିଏ?
ଜୟ କାଉରି କାମାକ୍ଷା ଦେବୀ କି ଜୟ। ଜୟ କାଉରି କାମାକ୍ଷା ଦେବୀ କି ଜୟ।
ଏଇଟା ଗୋଟେ ମାର।
ଜୟ ଜୟ କାଉରି କାମାକ୍ଷା ଦେବୀ କି ଜୟ।
ଆରେ ବାବା, ଇଏ ଠାକୁର ଘର ଜାଗାକୁ କୁଆଡେ ପଳେଇ ଆସିଛ?
ଠାକୁର ଘର ଜାଗା ମୁଁ କୁଆଡେ ଯାଏ? ମୋର ଏମିତି ଏମିତି ମେଡିସିନ ମୁଁ ଆଜି କି 11 ଦିନ ହେଲା ବୁଲି ବୁଲି ମୁଁ ମେଡିସିନ ଦଉଛି।
ଜଣେ ଜଣେ।
ସବୁ ଆଣିଛ?
କଣ ଯାହା ଯାହା ଦରକାର, କାହାର ଛୁଆ ପିଲା ହଉନଥିବ, କାହାର ବୋଉ ଠିକ ସେ ବାହାଘର ହେଇପାରୁନଥିବେ, କାହାକୁ ଥଣ୍ଡା ଜର, ପେଟ ଜଣା, ପାରାଲିସ,
ହଁ, ରହିଥା।
ତାକୁ
ସେଇ କିଡନୀ ଖରାପ, ଏସବୁ ଔଷଧ ମୁଁ ଦଉଛି।
ଆସିଲ, ଆସିଲ, ଦେଖିଆ କଣ। ଦେଖିଆ ଆସିଲ ଆମ ଆଡେ ଟିକେ, ଦେଖିଆ ଆସିଲ, ଦେଖିଆ ଆମକୁ ଟିକେ ଔଷଧ।
ଓ ଯାହାର ଯାହା ଦରକାର ଆମେ ଦବୁ, କିନ୍ତୁ 500 ଟଙ୍କା ଲେଖେ ଦବାକୁ।
ହଁ, ପଇସା ଯେତେ ହବ ଦିଆ।
ଆଉ ଆମେ ଦବୁ। ଆମେ ଏମିତି 11 ଦିନ ହେଲା ବୁଲି ଆସିଲୁ।
ହଉ, ଶୁଣ ଶୁଣ।
ହଁ, କଣ କୁହ?
ଏଠି ଆମର ହଉଛି ଦଣ୍ଡ ଯାତ୍ରା। ମା କାଳୀ କାମନାଙ୍କର ଦଣ୍ଡ ଯାତ୍ରା ହଉଛି। ଏଠି ମେଡିସିନ ବିକିବାର ଜାଗା ନୁହେଁ ଏଟା।
ଜମା 10 ମିନିଟ ସମୟ ଦିଅ।
କଥାଟାକୁ ଶୁଣ, ତମେ ଗାଁ ଭିତରେ ବସିକିରି ବୁଲିକି ଦେଖିବ।
ଏମିତି କଥା କହିଲେ ତମର ପାଟି ବନ୍ଦ କରିଦେବି, ଚୁପ୍ କରିଦେବି। ଏମିତି ମେଡିସିନ ମୁଁ ରଖିଛି।
କଣ ମାନେ?
କିଛି କହିପାରିବନି।
ହଉ ଦେଖିଆ, ଚାଲ ମେଡିସିନ।
ହଉ।
କିଛି କହିପାରିବିନି।
ଜୟ
ସତକୁ ଶଳା ସତକୁ ସତ ମୋ ମୁହଁ ବନ୍ଦ ହେଇଗଲା।
କାଉରି କାମା।
ଯା ଯା, ଇଆଡ଼େ ଚାଲ, ଇଆଡ଼େ ଚାଲ।
ହଉ।
ସିଆଡ଼େ ଲୋକ, ସିଆଡ଼େ ଜଣ ଜଣିକା।
ଜୟ କାଉରି କାମାକ୍ଷା ଦେବୀ କି ଜୟ।
ଏ ବାବା, ସେଇଠି କଲି ବାବା।
ଓ ଓ ଓ ଓ, କଣ ହେଇଛି ତୋର?
ମୁଁ ବାହା ହେଇଛି ପାଞ୍ଚଟା, କେହି ଗୋଟେ ରହୁନାହାନ୍ତି ମୋ କତିରେ।
କେତେଟା?
ପାଞ୍ଚଟା।
ପାଞ୍ଚଟା?
ହଁ।
ରହୁନାହାନ୍ତି?
ନା।
ରହିବେ ନିଶ୍ଚୟ।
ହଁ।
କିନ୍ତୁ 2000 ଟଙ୍କା ଦବାକୁ।
ହଜାର କଣ, 5000 ଦେବି, ରହିବା ଦରକାର।
ରହିବା ଦରକାର। ପ୍ରଥମଟା ରହିବ, ଆଉ ଚାରିଟା ରହିବେନି।
ଆଉ
ରହିବେ ଯେ ଗୋଟିଏ କାମ କରିବାକୁ ପଡିବ।
କଣ?
ମତେ 2000 ଟଙ୍କା ଦେବାକୁ ପଡିବ। ଆଉ ପ୍ରଥମ ସ୍ତ୍ରୀଟା ମୋର ଯୋଉ ମଠ ଅଛି, ମଠକୁ ଧରିକିରି ଆସିବାକୁ ପଡିବ।
ହଁ, ନେବି।
ମଠରେ 4-5 ଦିନ ରହିବାକୁ ପଡିବ, କିନ୍ତୁ ତୁ ଛାଡି ଦେଇକିରି ଯିବୁ, ଆଉ ତାର ମୁଖ ଦେଖିବୁ ନାହିଁ।
ଆଉ
ନାଇଁ। ହଉ, 2000 ଟଙ୍କା ଦେ।
ହଉ, ଯାଉଛ।
ହଉ, ଯା।
ପ୍ରଣାମ।
ହଉ, ତୋର କଣ ହେଇଛି?
ବାହାଘର ହେଇପାରୁନି।
ହଁ?
ବାହାଘର ହେଇପାରୁନି।
ବାହାଘର ହେଇପାରୁ, ନିଶ୍ଚୟ ହବ।
କେମିତି?
ହବ। କେତେ? 3000 ଟଙ୍କା ଦବାକୁ ପଡିବ।
ଦିଆହବ।
ବାହାଘର ହବ ଯେ ମୋର ପାଦ ଧୂଳି ଟିକେ ନବାକୁ ପଡିବ।
ଦିଅ।
ଏଇ ପାଦ ଧୂଳି କଣ କରିବ? ଯେଉଁଠିକି ଦେଖିଯିବୁ ଝିଅ, ସେଇଠି ତା କାନିରେ ପାଦ ଧୂଳି ଟିକେ ଲଗେଇଦବୁ। ଲଗେଇଦେଲା ପରେ
ଆଉ ବାହାଘର ହେଇପାରିବନି।
ଆଉ ତାହେଲେ କଣ ହବ?
ସିଏ ତ ପଛେ ପଛେ ବିନା ପଇସାରେ ଆସିବ। ସିଏ ଆଉ ବାପା ମା କାହାକୁ ଆଉ ଅନେଇବନି।
ହଉ ହଉ, ନିଅ।
ହଉ, ଜୟ।
ବାବା, ନମସ୍କାର ଆଜ୍ଞା।
ନମସ୍ତେ।
ଆଜ୍ଞା, ମୋର ଗୋଟେ ବାଞ୍ଝ ଗାଈ ଅଛି।
ବାନ୍ଧ ଗାଈ।
ଯେତେବେଳେ ଗରା ଧରିକି ଯାଉଛି ଦୁହିବାକୁ, ସେ ନାତ ମାରୁଛି।
ନାତ ମାରୁଛି? ନାତ ମାରିବନି। ନାତ ମାରିବନି ଯେ 2000 ଟଙ୍କା ଦବାକୁ ପଡିବ।
ଯେତେ ପଇସା ପଡୁ ଦିଆ ହବ।
ଦିଆହବ ତ?
ବାଞ୍ଝ ଗାଈ କେମିତି କ୍ଷୀର ଦବ?
ଆଚ୍ଛା, ଏଇ ଆମର ଠାକୁର ଅଛନ୍ତି, ଏଇଟାକୁ କାଉରି କାମାକ୍ଷା ଦେଶରୁ ଆଣିଛି। ଏଇଟାକୁ ଖାଲି ହାତ ଦେଇକିରି ମୁଣ୍ଡିଆ ମାର, ନିଶ୍ଚୟ ଭଲ ହେଇଯିବ। ଆଚ୍ଛା, ତୋର
ବାବା, ମୁଁ ଏତେ ହ୍ୟାଣ୍ଡସମ ହେଇଛି, ମୋର ମୂଳରୁ ମାଣ୍ଡୁ ପଟୁ ନାହାନ୍ତି।
ଆଉ?
ନା।
କଣ କହିଲୁ?
ମାଣ୍ଡୁ ମୂଳରୁ ଗୋଟେ ନାହାନ୍ତି ମୋର, ପଟୁ ନାହାନ୍ତି ମୂଳରୁ ତ।
ପଟୁ ନାହାନ୍ତି? ପଟେଇବି, ନିଶ୍ଚୟ ପଟେଇବୁ। ଦେଖ, ଗୋଟେ କାମ କର, ତୁ ଯୋଉ କେତେଟା ପଟେଇଥିଲୁ?
ପଟେଇନି ମୂଳରୁ, ଝିଅ ଦେଖିଲେ ପଳଉଛନ୍ତି।
ଦେଖିଲେ ପଳଉଛନ୍ତି?
ହଁ।
ଝିଅ ତତେ ଦେଖିଲେ ତ ଚାରି କରେ ଚାରି ପାଞ୍ଚଟା ଖାଲି ଘିରି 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 ବୋଲିବ, କିନ୍ତୁ 1000 ଟଙ୍କା ଦବାକୁ ପଡିବ।
1000 କଣ, 3000 ଟଙ୍କା ଦେବି।
3000? ତାହେଲେ ଚାରି କରେ?
ଝିଅ ବୁଲିବା ଦରକାର ଚାରି କରେ। ହଁ।
ଚାରି କରେ ବୁଲିକିରି ତୋ ମୁଣ୍ଡ ଉପରେ ଜଣେ ଠିଆ ହବ, ସିଏ ଆଉ ଉଠିବନି। ଦେଖି ଯା, ନିଶ୍ଚୟ କାମ ସଫଳ ହବ।
ହଉ, ନିଅ।
ହଉ।
ବାବା।
ହଁ।
ଏ ଜଣଙ୍କର ମଳକଣ୍ଟକ ହେଇଛି।
ହଁ?
ଏ ବାବା ଯୋଉ ବସିଛନ୍ତି।
ମଳକଣ୍ଟକ ହେଇଛି? ମଳକଣ୍ଟକ ମୁଁ ଫୁଙ୍କି ଦେଲେ ଭଲ ହେଇଯିବ।
ଅପରେସନ କରିବାକୁ ପଡିବ।
ଅପରେସନ ଏବେ ହଉନି, ଏବେ ଫୁଙ୍କିଲେ କାମ ଦଉଛି।
ଆଉ ଟିକେ ଫୁଙ୍କିଦେଲେ।
ହଁ, ଫୁଙ୍କି ଦେବି। ହଁ, ଫୁଙ୍କି ଦେବି। ହଉ, ଦେବି।
ଫୁଙ୍କି ଦେ।
କାହାକୁ ନେଇ ଆସ।
ସେ ବାବା, ସେ ଚାରି ବାବା ତ।
ଓହୋ, ତାହେଲେ ମୁଁ ଫୁଙ୍କି ଦେବି।
ଆସ ଆସ, ତଳକୁ
ଅପରେସନ କରିବାର ନାହିଁ, ମୋର ଫୁଙ୍କା ଫୁଙ୍କିରେ ଭଲ ହେଇଯିବ। ନମସ୍କାର ଗୁଣ କରେ ମର ଆୟମନ କେଶାୟ ମରାୟା ଏର କେଶ।
ପଛ କରିଦେ ବାବା।
ହଁ, ଯା। ଆଉ ଶୁଣ ବାବା।
ଶୁଣ ଟିକେ।
3000 ଟଙ୍କା ଦବାକୁ ପଡିବ ନା ଆଉ। ହଉ ହଉ, ମୁଁ ଯାଏ, ଆଉ କୋଉ କୋଉ ଜାଗାକୁ ଯାଏ।
ବାବା।
ହଁ।
ଆଉ ଦେଖ ନା, ଆମେ ଚାଷ କରିବୁ, ତମେ ଏଇ ଯାତ୍ରାରୁ ଯା।
କଣ?
ଖାଲି ଟିଙ୍କ ହଉଛି।
ଟିଙ୍କ ହଉଛି ଗାଈ? ଗାଈର ଟିଙ୍କ ହଉଛି ନା ତୋ ଟିଙ୍କ ହଉଛି?
ଗାଈ।
ଗାଈ ଯେତେବେଳେ ଟିଙ୍କ ହଉଛି, ମୁଁ ଟିଙ୍କ ଔଷଧ ଆଣିଛି। ତୋ ଦି କର ପିଛାରେ ତୁ ଖାଲି ବିଛୁଆତି ଭଳିଆ କୁଣ୍ଡେଇ ହବ। ତୁ ଏ ପେଣ୍ଟଟା ବାହାର କରିବୁ, ଦି କର ପିଛାରେ ଲେଖିବୁ। ତୁ ଯେତିକି କୁଣ୍ଡେଇବୁ, ଟିଙ୍କ ସେତିକି ଛାଡି ଛାଡି ଯିବ। କିନ୍ତୁ 1000 ଟଙ୍କା ଦେ।
ଦେ 1000 ଯା।
ଜୟ କାଉରି କାମାକ୍ଷା ଦେବୀ କି ଜୟ।
ବାବା।
ହଁ, ତୋର କଣ ହେଇଛି? ଉଠ ଉଠ। ହଁ।
ଦଶମ ଫେଲ 6 ଥର ହେଲିଣି।
ଉଠୁ, କହିବି।
ଦଶମ ଫେଲ 6 ଥର ହେଲିଣି।
6 ଥର ହେଲୁ ତ। କେତେ ଭାଇ ତମେ?
ଆଁ?
କେତେ ଭାଇ?
ଭାଇ ମୁଣ୍ଡରେ ନାହାନ୍ତି।
ଏକୁଟିଆ। ଆଉ ଭଉଣୀ?
ଗୋଟେ।
ଗୋଟେ। ବୟସ କେତେ?
ଆଁ?
ବୟସ ଭଉଣୀର କେତେ? କଲେଜ ଯାଉଛି, ଚଳିବ। ଯଦି 6 7 ଥର ଫେଲ ହେଲୁ, ତୋର ଭଉଣୀ କି ଗୋଟେ କାମ କରିବୁ, ତୁ ଆଉ ଫେଲ ହବୁନୁ। କିନ୍ତୁ ଭଉଣୀ ମନ୍ଦିରକୁ ଯିବେ, ମୋ ପାଇଁ ଖାଲି ଚାହା 2 ଦିନ କରିବେ। ଆଉ କେମିତି ଫେଲ ହବ ମୁଁ ଦେଖିବି। ଜୟ କାଉରି କାମାକ୍ଷା ଦେବୀ କି ଜୟ।
ଦୌଡ଼ି ଧରି ଯାଉ। ଦୌଡ଼ି।
ଜୟ କାଉରି କାମାକ୍ଷା ଦେବୀ କି ଜୟ। ଜୟ କାଉରି କାମାକ୍ଷା ଦେବୀ କି। ନାଇଁ, କଣ ହେଲା? ଏ ନଳକୁ କଣ ହେଲା? କଣ ହେଇଛି? କଣ କହୁଛୁ? କଣ ହେଇଛି?
ଶଳା ଆମଠୁ ଠକି ଉଠ, ଉଠ, ଉଠ।
ରହ, କଣ ହେଇଛି?
ପଇସା ଠକିକି ହଁ।
କଣ ହେଇଛି? ଏମିତି କିଏ ହଇରାଣ?
ଆଉ
ଆରେ ପିଲେ, ଏ ଟଙ୍କା ବାନ୍ଧୁଛ।
ଏ ସିଏ ଯାହା କରୁଛି ତମ
ଆବେ, ତମେ ଯୋଉ ଔଷଧ ଦେଲ କାମ ଦଉନି ତାଙ୍କର।
କାମ
କଣ ଯେ?
କାମ।
ତାଙ୍କ ଟଙ୍କା।
ଟଙ୍କାର ତ ମୁଁ ଖର୍ଚ୍ଚ କରି ସାରିଲିଣି, ଆଉ ନାହିଁ ମୋ ପାଖରେ।
ତାହେଲେ କଣ ହବ ଏଇଲେ?
କେମିତି ହବ କେମିତି?
ପିଟି ପକା କଣ?
ଆଗ ବାଡା ବାଡା, ଆଗ ବାଡା କର।
ଲୋକଟା ମରିଯିବ। ଏତିକି ଏତିକି ଏତିକି।
ଗୋଡ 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 ବାନ୍ଧ, ଗୋଡ ବାନ୍ଧ, ଏଇଟା ଗୋଡ ବାନ୍ଧ, ଗୋଡ ବାନ୍ଧ, ବାନ୍ଧ ବାନ୍ଧ ଗୋଡ।
ଏତିକି ଚାଲ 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 ଚାଲ। ଆରେ ହଳିଆ କିଏ ରହିବ? ହଳିଆ, ଆରେ ହଳିଆ କିଏ ରହିବ ରେ?
ଆରେ ହଳିଆ କିଏ ରହିବ କି? ଆରେ ହଳିଆ କିଏ ରହିବ କି? ହଳିଆ, ହଳିଆ।
କି ହଇରାଣରେ ପଇଲା, ମୁଁ କଣ କରିବି?
ମାଲ୍ୟବନ୍ତ ରଘୁମଣି, କୁଆଡ଼େ ଗଲୁ ମୋ ନୀରବାଇ? ତାଉ ତାଉ ମୁଇ କେଡ଼େ ଚାଲିଗଲୁ, ଖୋଜୁଅଛି ତୋତେ ଦିନ ରାତି ରେ ନୀରବାଇ। ମେଘମାଳ ମାଳ ଚାଲି ଯାନ୍ତେ, ଯେ ଯାହା ଘରେ ରହିଥାନ୍ତେ, ତାଉ ତାଉ ମୁଇ କେଡ଼େ ଚାଲିଗଲ, ଖୋଜୁଅଛି ତୋତେ ଦିନ ରାତି ରେ ନୀରବାଇ। ବିସର୍ଜେ ବିସର୍ଜେ ଜଟପଟ, କେଉଁଠି ବିକୁଛ ତୁମଟର ବୁଟ? ମାଲିକ ଏଠାରେ ଡାକ ଛାଡୁଛନ୍ତି, କାମ କରିବାକୁ ଯିବା ପାଇଁ ରେ ନୀରବାଇ। ମାଗୋ ମାଉସେ, ଜାଣିଛ କି କେହି? ଭାଇ ଗୋ ଭଉଣୀ, ଦେଖିଛ କି କେହି? ଦେଖିଥିଲେ ସତେ କହିଦିଅ ମତେ, ମଙ୍ଗଳ କରିବେ ଶିବ କାଳୀ ରେ ନୀରବାଇ।
ଆରେ ହଳିଆ କିଏ ରହିବ? ହଳିଆ।
ଆଜ୍ଞା, ଏଇଟା କୋଉ ଗାଁ କି?
ଏଇଟା ହଉଛି ସୋଗର।
ସୋଗର ଗାଁ ନାଇଁ?
ଆଜ୍ଞା।
ଆଜ୍ଞା, ଇଆଡେ ମୋର ଜଣେ ଭାଇ କି ଦେଖିଥିଲେ କି?
ନାଇଁ, ଏଠି ଜଣେ ବାବା ଆସିକି ଏଠି ବଟିକା ବିକୁଥିଲେ।
ବାବା?
ହଁ।
ନାଇଁ, ବାବା ନାଇଁ, ମୋ ଭାଇ ଜଣେ ମର୍କଟ ମୁହାଁ ଦାନ୍ତୁରା।
ଆରେ ମୁଁ ତତେ କଣ
ପେଟେ ଖାଲିଆ, ଖାଲି ହାଡ ଚାରି ଖଣ୍ଡ ଅଛି।
ମୁଁ କଣ କହୁଛି ଶୁଣୁ।
ଆଜ୍ଞା।
ସେଇଭଳିଆ ଲୋକଟା। କିନ୍ତୁ ହେଲେ ବିକୁଥିଲା, ତାକୁ ଗାଁରେ ଲୋକ ବାନ୍ଧିକି ରଖିଛନ୍ତି।
ଏଇ ଗାଁ ଲୋକ?
ହଁ, ସେ ବହୁତ ଲୋକ 21,000 ଟଙ୍କା ଠକିଛି।
21,000?
ହଁ।
ନା, ସିଏ ଶଳା ଏମିତିଆ କାମ କଲା।
ନାଇଁ। ସେମାନେ
ତାର ଏତେ ସାହସ ହବନି।
ଆଉ ତଥାପି ତୁ ଲୋକଟାକୁ ଦେଖିଦେଇଛୁ।
ନା। ହଁ, ନା, ଦେଖିଲେ ଦେଖିବା, ଚାଲ ଦେଖିବା କୋଉଠି ବାନ୍ଧିକି ରଖିଛ, ମୁଁ ଟିକେ ଦେଖେ।
ସେଇ ତୋ ଭାଇ କି ଆଉ କିଏ, ତୁ ଭଲ କି ଦେଖେ। ଏଇ ଲୋକଟାକୁ ମରି ଯାଇଥାନ୍ତା, ବାଡେଇ ପକେଇଥାନ୍ତେ, ମୁଁ ବାନ୍ଧିକି ତାକୁ ରଖିଛନ୍ତି ଖାଲି ଏତିକି।
ଆଜ୍ଞା, ମୋହରି ଭାଇ ତ।
ହଁ।
ମୋହରି ଭାଇ ତ।
ଆ ତାକୁ ପଚାରିଲ, ପଚାର।
ହଁ।
ରୁହ ରୁହ ରୁହ, ପଚାର ତୁ ତାକୁ ଭାଇ।
ଆରେ ତୁ ଯୋଉ ଗାଁ ବାଲା।
ଯାହା କହୁଛନ୍ତି ସେଇଟା କଣ ସତ?
ହଁ, ଏଇଟା ସତ।
ମାନେ ତାଙ୍କଠୁ ପଇସା ପତ୍ର ଆଣି ଖାଇଛୁ?
ହଁ, ମୁଁ କହିଲି କିଛି କାମ ଧନ୍ଦା କରିପାରିଲିନି ତ। ମୁଁ କହିଲି ଗୋଟେ କଣ ଧନ୍ଦା ଧଇଲେ ବିନା ପରିଶ୍ରମରେ ପଇସା ରୋଜଗାର ହବ। ମୁଁ ଘର ଛାଡି ଆଇଲି।
ତେଣୁକରି ତୁ କଣ କଣ କରୁଥିଲୁ କି?
ମୁଁ ଆହୁରି
ଶୁଣ ଶୁଣ, ସେ ଲୋକମାନଙ୍କୁ ଯାହାର ପିଲା ଛୁଆ ହଉନି, ସେ ମନ୍ଦିରରେ ନେଇ 6 ଦିନ ରଖିଲେ ପିଲା ଛୁଆ। ଏ, ରୁହ, ଏ, ରୁହ, ଏ, ରୁହ।
ତମର ପଇସା ନେଇଛ?
ପଇସା ଦେବେ ଆଉ କଣ?
ମୁଁ ଦେବି।
ଶୁଣ।
ନାଇଁ।
ଏ ଶୁଣ।
ଆରେ।
ଆରେ ଦେଖ ହେଲା, ଆମ ଶୁଣ, ମୁଁ କହୁଛି, ଯୋଉ ବନ୍ଧା ହେଇଛନ୍ତି ଏଠି, ସେ ସବୁ ପଇସା ଖାଇ ଦେଇଛନ୍ତି। ପ୍ରତ୍ୟେକ ଝିଅ ବୋହୂଙ୍କ ଇଜ୍ଜତ ବି ନେଇଛନ୍ତି। ସେଇଟା ହଉଛି ଭିଡ। ସେ କେସ୍ ମାସ ନ କରିକି ଯେହେତୁ ବାନ୍ଧିକି ରଖିଛନ୍ତି, ଆମେ ଆଜି ଗୋଟେ ଫାଇନାଲ କରିଦବା।
ହଁ, ଆଉ ନିଶ୍ଚୟ।
ଆମର ଏଇ ଯୋଉ ଠାକୁର ଘର କାମ ହବନି, ଦିଟା ହଳିଆ ଦରକାର। ଖରା ହେଲାଣି, ଯୁଆଡେ ଡାକିଲେ କେହି ମିଳୁନାହାନ୍ତି।
ନାଇଁ, ମୁଁ ସେଇଆ ଖୋଜୁଛି।
ତମେ କରିପାରିବ ହଳିଆ କାମ?
ମଲା କିଏ, ମୁଁ ଆଜିକି 49 ବର୍ଷ ହେଲା କରି।
ହଉ ହଉ, ଯେତେ ବର୍ଷ ହେଲା। ଶୁଣ ପିଲେ, ତମର ଯେତିକି ପଇସା ଆକୁ ଦେଇଛ, ଏଇ ଯୋଉ ମଜୁରୀ ସେ ନେବେ, ତମକୁ ଆମେ ପେମେଣ୍ଟ କରିଦବୁ।
କଥା କହୁଛ। ହଁ, ଦେବେ ଆଉ।
ଆସ ପଳେଇବା।
ହଉ।
ସିଏ ଆମର
ସବୁ ପଇସା ଚିଠା କରିକି ଆଣିଦବ ଆଁ?
ହଁ, ଚିଠା କରିକି ଆମେ ନେଇ ଆସିବୁ।
ଏଇଟା ନେଇ ଯା ଟିକେ।
ଶୁଣ।
ଆଇଲ, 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 ଆଇଲ।
ଏଇ କରକୁ ଆସ ଆସ। ତମେ ପ୍ରଥମ କଥା ମତେ ତମେ ନିୟମ କରି ଠାକୁରଙ୍କୁ ଟିକେ କୁହ, ଯୋଉ ପଇସା ଲୋକମାନଙ୍କଠୁ ନେଇଛ, ସେଇଟା ମୁଁ ପେମେଣ୍ଟ ଦେବି, ତମେ ଦବ ତ?
ହଁ ଆଜ୍ଞା, ଆମେ ଦବା ଦବା, ତମକୁ ଆପଣ ଆମେ ଠକିବୁ?
ଆରେ ଭାଇ
ଆପଣ ମାନି ହେଇଛନ୍ତି ମାନେ ଆମେ ଆପଣଙ୍କୁ ସୁଝିବୁ ଆଉ।
ତମେ ସୁଝିବ, କିନ୍ତୁ ତମ ବେଶ କହୁଛି ସୁଧୁ ତମେ ଚୋରି ନାରୀ କରୁଥିବ।
ନାଇଁ ନାଇଁ ଆଜ୍ଞା।
ହଁ।
ନା ନା, ସେତକ ଆମ ଦେହରେ ଯିବନି।
ତମେ ଦି ଜଣ ତମେ ଦି ଜଣ ଯାକ ଶଳା ବେଣେଇ ହବ ନା କଣ?
ସବୁ ହବ, ଚୋରି ଧାରି ଆମ। ନା ନା ନା।
ଆମେ ପରା ଦି ଭାଇ।
ଆମେ ଦି ଭାଇ ଆଉ।
ତମେ ଦି ଭାଇ, ମୁଁ କିଛି ନାହିଁ ଚିହ୍ନିନି, ମୁଁ ତମକୁ ଚିହ୍ନି ପାରୁନି।
ଚିହ୍ନି ପାରୁନ?
ଚିହ୍ନି ପାରୁନ?
ରହିଲେ ଦେଖା
କଣ କହିବି ଆଜ୍ଞା, ଚିହ୍ନିବ କେମିତି? ଗୋଟିଏ ଅସୁବିଧାରୁ ଗାଁ ଏ ଢେଙ୍କାନାଳ ଜିଲ୍ଲାରେ କେହି ଚିହ୍ନି ପାରୁନାହାନ୍ତି।
କଣ ପାଇଁ?
କଣ ହେଇଛି କି ଆଜ୍ଞା, ମୋର ମା ଗୋଟିଏ।
କେତେଟା?
ମା ଗୋଟିଏ, କିନ୍ତୁ ବାପା ଚାରିଟା।
ହଁ, ବେକାରିଆ କଥା।
ମୁଁ ମିଛ କହୁନି ଆଜ୍ଞା, ମୁଁ ସତ କଥା କହୁଛି, ମୋ ଆଖି ଫୁଟିଯିବ, ମିଛ କହୁନି।
ହଁ, କହ ବେ କହ।
ମୋ ମା ଯେତେବେଳେ ଆଗ ବାହା ହେଲା, ଗୋଟେ ଅନ୍ଧଟେ ବାହା ହେଲା।
ହଁ, କଣ ଅସୁବିଧା?
ଏଇ ଅନ୍ଧ ଛୁଆଟେ ଜନ୍ମ ହେଲା।
ଏ ହେ, ହେଠୁ କଣ ହେଲା?
ହେଠୁ ସେଇ ଅନ୍ଧଟାକୁ ଘଉଡେଇ ଦେଲା, ଛୁଆଟାକୁ ଛାଡିଦେଲା ଅନାଥ ଆଶ୍ରମୀ କି କୋଉଠି।
ହଉ।
ତାପରେ ଦୁଇରେ କଣ କଲା, ଆଉ କୁଆଡୁ କିଛି ମିଳିଲାନି, ଗୋଟେ ଛୋଟାଟାକୁ ବାହାରିଲା।
ହେଠୁ?
ସେଟା ଛୋଟାଟାକୁ ବାହାରିଲା ଯେ ମାସେ କି ଦେଢ ମାସ ହେଇନି, ଗୋଟେ ଛୋଟା ପୁଅଟେ ହେଲା।
ପୁଣି କଣ ତୋ ମା ଦିନକୁ ଗୋଟେ ନାଖେ କଣ ହଉଥିଲା?
ମୁଁ ଏଟା ପଚାରି ବୋଲି, ନାଇଁ ନାଇଁ, ମୁଁ ଏଟା ପଚାରି ହେଇନି।
ଇଏ ହେତେବେଳକୁ
ମୁଁ ଏତେବେଳକୁ ହେଟା କଣ କରିବି ଆଜ୍ଞା?
ହଉ ହଉ।
3 ନମ୍ବର ଖୋଜା ଖୋଜି କଲା, ଗୋଟେ ମେକେରାଟେ ଦୁର୍ବଳ ପେଲି ହଉଛି, ମୁହଁ ଭାଗ ଠିକ ନାହିଁ, ତାକୁ ବାଧ୍ୟରେ ବାହାର।
ଏ ପ୍ରଭା ଭଳିଆ ମେ।
ଜମାମି ସେଟା କଣ ହେଲା ଆଜ୍ଞା, ସେଇ ମର୍କଟ ଭଳିଆ ମୁହଁ ନାହିଁ, କିଛି ନାହିଁ, ଜନ୍ମ ହେଲା।
କିଏ ଜନ୍ମ ହେଲା?
ସେଇଟା ମୁଁ ରହିଲି, ମୁଁ ରହିଛି।
ଓ।
ତାପରେ 4 ନମ୍ବର ଖୋଜା ଖୋଜି କଲା, 3 4 ଜାଗା ଗଲା, ଗୋଟିଏ କଣ ହେଇଛି, 5 ହାତର ଏହୁ ମୋଟା, ତାଳ ଗଛ ତ ଆହୁରି ମୋଟା, ସେଇଟାକୁ ମୋ ମା ବାହାରିଲା।
ତାକୁ ବାହା।
ବାହାରିଲା ଯେ କଣ 7-8 ଦିନ, ଏ ନାଇଁ, ମୁଁ ଜାଣିବାର ହେଇଥିଲି, ମା ପଚାରିଥିଲି କେତେ ଦିନ।
ତୋ ମା କଣ କହିଲା?
କହିଲା 8 ଦିନରେ ତ ଏଇ ସାନ ଭାଇଟା ହେଲା।
ଚୁପ୍।
ଆଉ କହିଛି ଯାହା ନା, ସେଇଟା କଣ ହେଲା ଆଜ୍ଞା, ଏଇ ଜନ୍ମ ହେଲା।
ଏ ବୋପା, ହେଇଦିନା କି ଏଠି?
ଆଉ ସତ କଥା।
ତାହେଲେ ତୁ ବଡ, ଇଏ ସାନ।
ସାନ।
ତାପରେ ତୋ ମା ଡେଥ୍ ହେଇଗଲା ନା ରହିଛି ଆଜି?
ନାଇଁ, ଆଉ ରହିନି। ଆକୁ ଯେତେବେଳେ ଜନ୍ମ କଲା, ସେ ନଦୀକି ଗଲା। ନଦୀକି ଯାଉ ଯାଉ ଯୋଉ ମାଳବନ୍ଧ ଗୁଡା ହେଇଛି ନା, ସେଇଠି ଗୋଡ ଘଷୁରି ଗଲା ଯେ ପାଣିରେ ସେ ଭାସି ଗଲା, ଆଉ ଦେଖା ସାହା ନାହିଁ।
ତମେ ଜାଣି ଉକୁଟିଆ ଦି ଭାଇ ଯାକ ଅଛ।
ଆଉ ଦି ଭାଇ।
ଦି ଭାଇ ଯାକ ବାହା ହେଲଣି, ତୁ ଏକୁଟିଆ?
ସିଏ ଆଜ୍ଞା, ମୁଁ ବଡ। କିନ୍ତୁ ଆମେ ଦି ଚାରି ଜାଗା ଗଲୁ।
ହଉ ଛାଡ।
ମୋ ଦେଖିବାକୁ
ଶୁଣ, ତମ ଦୁଃଖ ଷ୍ଟୋରି ମୁଁ ଶୁଣିଲି। ତମେ କେତେ ଭଦ୍ର ଭଦ୍ର, ଭଲ ମନ୍ଦ, ଚୋର ନାରୀ, ଆମର ହଳିଆ ତମର ନାହିଁ, ତମେ ବହୁତ ଭଦ୍ର।
ସେ ସବୁ ଆମର
ହଉ ଛାଡ, ତମ ଦି ଭାଇଙ୍କ ନାଁ କଣ?
ମୋ ନାଁ ହେଲା ହଗୁରା।
ତୋ ନାଁ?
ମୋ ନାଁ ମୁତୁରା।
ତମର କି ଘର?
ଆମର ମାଟି ଘର।
ଚୁପ୍।
ଆଉ କଣ ଚୁପ୍ କରୁଛନ୍ତି ପଚାଶ?
ଆରେ ତମେ କୋଉ ଘର, ତମର କେବେ କୋଉ ଘର?
ଆମର ମାଟି ଘର।
ହଉ ଛାଡ, ତମେ କି ଜାତି?
ଜାତି ଅଣ୍ଡିରା।
କାଇଁ ଆମେ ସେ ହକ କଥା କହିବୁ ନା, ଆମେ କାହିଁକି ମିଛ କହିବୁ?
ମିଛ
ନା ଶୁଣ, ହଳିଆ କାମ ତମେ ଆଦୌ କରିପାରିବନି।
କଣ?
ଆରେ ଶୁଣ, ଆରେ କଥାଟାକୁ ତୁ ଶୁଣୁ ଭଲ ଭାବରେ।
କଣ କହିବ?
ଏଟା ହଉଛି ଆମର ବହୁତ ବଡ ସଂସ୍ଥା। ଏ ସଂସ୍ଥାର ମୋ ଉପରେ ଅଲଗା ମ୍ୟାନେଜର ଅଛନ୍ତି।
ମୁଁ ବୁଝିଲି ଯେ ଏ ଗାଁ ଯାକ ଲୋକଙ୍କୁ ପଚାରି ଆସିଲ, ତମେ ଯୋଉଟା ପଚାରିଲ ସେଟା ମୁଁ କଣଟା?
ଆରେ ଶୁଣୁ, ଜାତି ମାନେ ତମର ହେଲା ଚଷା କି ତେଲି କି ବ୍ରାହ୍ମଣ, ହେଇଟାକୁ ମୁଁ ପଚାରୁଛି ଜାତି।
ଓ, ଜାତି ମୁଁ କହିଲି ଶଳା ତମେ ଆଉ କୁଆଡେ ନେଇ ସେଟା ହେଲା ମାନେ ମୁଁ ତ ତି।
ଆ ହଉ, ତମ ଘର?
ଘର ଆମ ଗାଁରେ।
ହେଇଟା କୋଉ ଗାଁରେ?
ଓହୋ।
କୋଉ ଗାଁ?
ଗାଁରେ।
ରବାଙ୍ଗି ବାରୁଆ ନା ସୋଗର, କୋଉ ଗାଁ?
ନାଇଁ ନାଇଁ।
ତମେ ଏକଲା ସିଆଣିଆ ଆଉ।
ଆରେ କୋଉ ଗାଁ?
କେମିତିଆ ଖରା ହଉଛି। ତାକୁ କିଏ ଖରାରେ ମୁଣ୍ଡେଇକିରି ଆଣିବ ଗାଁ? ଆଉ
ଗାଁ ନା?
ତା ନାଁଟା?
ହଁ।
ଓ, ତା ନାଁଟା? ତା ନାଁଟା ହେଲା ମାର୍କୋଣା।
ମାର୍କୋଣା ତମ ଘର?
ହଁ।
ତାହେଲେ ଦୟାନିଧି ଘର ଗାଁ।
ଏ ଦୟାନିଧି ଆମ ଘର କରରେ, ଆମ ଘରଟିକି ଦି ଚାରି ଥର ଆସିଥିଲା, ରାତିରେ ଆସିଥିଲା ଦୟାନିଧି। ମୋ ମିଛ କହୁନି, ସତ କହୁଛି।
ତୁ ସବୁ ସତ କହ।
ମୋ ସବୁ ସତ, ମିଛ ଆସେ।
ତାହେଲେ ତମ ଘର ହେଲା ମାର୍କୋଣା।
ଆଜ୍ଞା।
ତମ ଜାତି ହେଲା ତନ୍ତି।
ଆଜ୍ଞା।
ତମ ନାଁ ହେଲା ମୁତୁରା ହଗୁରା।
ଆଜ୍ଞା।
ତମ ବାପା ନାଁ?
ତମ
ଆବେ ତୋ ବାପା ନାଁ କଣ?
କେ ବାପା ତମର ଚାରିଟା, କୋଉ ବାପା ନା କଣ କହିବି?
ଆରେ ତୁ ଯୋଉ ମାଙ୍କର ବାପାର ଜନ୍ମ ହେଲୁ, ତାର ନାଁଟା?
ତା ନା, ଯେତେବେଳେ ମୁଁ ଜନ୍ମ ହେଲି ମୋ ବାପାଟା କୁଆଡେ ଗଲା ଯେ ମୋ ମା ତା ନାଁ ପା କିଛି ଜାଣିନି।
ଆଉ ଆଚ୍ଛା, ତୋ ବାପା ନାଁ?
ଆଚ୍ଛା, ତମେ କହିଲ।
ଗୋଟେ ବାପା କୁହ।
ନା ନା, କହିବୁ। କହିବୁ ଯେ ଆମେ କେମିତି ଜାଣିମୁ ମୋ ମା ତା ନାଁଟା ଧରିବ, ମୋ ବାପା ନାଁଟା ଧରିବ? କହିବ ନା, ତମେ କୁହ।
ନା, ଧରିବନି, ଲେଖିଦବ।
କେମିତି?
ଲେଖିଦବ।
ନାହିଁ, ଏତେ ତ ପାଠ ପଢା ନାହିଁ, ଆମର ତ ପାଠ ନାହିଁ ଆଉ।
ଛାଡ, ମୁଁ ପୋଲିସ ଷ୍ଟେସନ ତମେ ଯଦି ଚୋରି କଲ ମୁଁ କେସ୍ କରିବି।
ନାଇଁ।
କଣ ଲେଖିବି ବାପା? ବାପା ଗୋଟେ ଫଲ୍ସ।
ସେଟା ତ ଡ୍ୟାସ ମାରିଦବ ଆଉ।
ଡ୍ୟାସ ମାରିଦେବି। ଆଚ୍ଛା, ତ ପୋଲିସ କଣ କେସ୍ କରିବ? ହଉ। ଏବେ ତମେ ଚାଷ ଜାଣିଛ?
ହଁ। ମଲା ମୋ ଚାଷ
ବାବୁ, ଶୁଣ।
ମୁଁ ପରା 49 ବର୍ଷ ହେଲା କରି ଆଇଲିଣି।
ମାନେ?
ଏ 49 ବର୍ଷ ହେଲା ମୁଁ ନିଜେ କରୁଛି।
ଏଇଠିକି ଆସିଲେ। ଅଣାବନ କଣ ଗୋଟେ?
ଅଣାବନ ଜାଣିନା?
ଆରେ ଆମେ କେମିତି ଜାଣିବୁ ଏଇଟା?
ପାଠ ପଢି
ନାଇଁ ନାଇଁ, ଆମେ ମୂର୍ଖ ଲୋକ।
କେ 55, 56, 57, 58, ତାପରେ ଆସିବ 49, 49।
ଆରେ 59, ହେଟା 59।
ହଉ ଆଜ୍ଞା।
ହେ?
ମୋର ବୟସ ହଉଛି 86।
କେତେ?
86।
ହଁ।
ହଁ।
କେତେ ବର୍ଷ ହେଲା ତୁ କଲୁଣୁ ହଳିଆ କାମ?
ମୁଁ 100 ହେଲା ତ, 102 ବର୍ଷ ହେଲା କାମ କଲି।
ହଁ, ସବୁ ତମର ଓଲଟା।
ଓଲଟା କେମିତି?
ଆରେ ଭାଇ ଶୁଣ, ତମେ ଆଗ ମୂର୍ଖ ଲୋକରା ବୁଝିପାରୁନ ତମେ।
ଆଉ କଣ ବୁଝ?
ଅଣାବନ କହୁଛୁ ତୁ, ଆରେ କାଳେ କେତେବେଳେ ଅସୁବିଧା ହେଇଯିବ ଆମକୁ।
ନା ନା, ଅସୁବିଧାର ପ୍ରଶ୍ନ ଆମେ ତମକୁ ହଁ।
ହଉ ସାର୍, ସାର୍। ତମେ କଣ ନବ କହିଲା?
ମୁଁ ଆଜ୍ଞା ନେବି ଧାନ।
ହଉ, ତୁ?
ମୁଁ ଟଙ୍କା ନେବି।
ହଉ, ତମେ ଟଙ୍କା ଆଉ ଧାନ କହିଦିଅ, ଏକାଠି ମିଶେଇ କହିବ ନା ଜଣେ?
ନାଇଁ ନାଇଁ।
ମୋ କଥା ମୁଁ କହିବି।
ମୋ କଥା ମୁଁ କହିବି ନା ଆଉ।
ତମର କଣ ଦିଟା ରୋଷେଇ ହଉଛି ନା ଗୋଟେ?
ନା, ରୋଷେଇ ଗୋଟେ।
କାଇଁ ଦିଟା ରୋଷେଇ କେମିତି ହବ ଆଜ୍ଞା?
ତମେ ତ ସବୁ
ମୋ ତ ଆଗକୁ କେହି ନାହିଁ କି ପଛକୁ କେହି ନାହିଁ।
ସାର୍, ସେ କଥା।
ଆଉ ଦିଟା ରୋଷେଇ କେମିତି ହବ?
ତମେ ଯୋଉ ତିନି ଜଣ ଆଗ, ତମର କେତେ ବଖରା ଘର? ବଖରା ନା ଦି ବଖରା?
ବଖରେ।
ବଖରେ।
ତମେ ଦି ତିନି ଜଣ ଆଗ ଗୋଟେ ଜାଗାରେ ଶୋଉଛ ନା ନାଇଁ ଅଲଗା ଅଲଗା ଜାଗାରେ?
ନାଇଁ ନାଇଁ ନାଇଁ, ଆମେ ଦି ଜଣ ଅଲଗା ଶୋଉଛୁ।
ମୁଁ ବରଣ୍ଡାରେ ଶୋଉଛି।
ଇଏ ବରଣ୍ଡାରେ।
ତୁ ବରଣ୍ଡା?
ବରଣ୍ଡାରେ।
ଆଚ୍ଛା ଆଚ୍ଛା।
ଘର କମ, ଆଉ କଣ କରିବା?
ତମର ଘର-
ପରିବାର ବେଶୀ।
କିନ୍ତୁ ଜାଗା ବେଶୀ, ପରିବାର ଆଉ ଜନସଂଖ୍ୟା ହଉଛି ବେଶୀ, ଜାଗା ହଉଛି କମ।
ଆଚ୍ଛା, ହଉ, ତମେ କଣ ନବ କହିଲ?
ହଁ, ମୁଁ ନେବି ଧାନ ଆକାରରେ ହେଲେ 5.5 ମାଣିଆ ଗଉଣୀରେ 5 ଭରଣ 5 ପଉଟି 5 ଗଉଣୀ 5 ମାଣେ 5 ଟଙ୍କା।
ଆବେ, ତୁ କଣ ନବୁ?
ମୋ ଟଙ୍କା ଆକାରରେ 5000।
5000?
ହଁ।
ଆରେ, ତମେ ଦି ଜଣ ଯାକ ଯେତେ ଟଙ୍କା ଯେତେ ଧାନ କହିଲଣି, ଏଇ ବିଲରେ ସେତିକି ଫଳିବନି।
ନା, ମୁଁ ବେଶୀ କଣ କହିଛି? 5000 ତ ଜମା।
ହଉ, ଆରେ କଣ ଗୋଟେ କହ, ଗୋଟେ କଣ ଗୋଟେ କହ।
ସିଏ ତୁ କାଟିବୁ କିରେ?
ଆଉ କାଟିବି ଯଦି କହୁଛନ୍ତି କାଟିବି ଆଉ। ଏଇଠି ମାଲିକ।
ହଁ।
ମୁଁ 5000 ଟଙ୍କା କହିଛି। 5000ରୁ ମୋର ଆଜ୍ଞା ବେଶୀ ନୁହଁ, ବାକରୁ ଗୋଟିଏ କାଟିବେ।
ହଉ।
ନହେଲେ ମତେ ପୋଷେଇବନି।
ହଉ, ଯା ଯା, ତୁ ପାସ୍ କଲୁ, ଯା ଯା।
କିନ୍ତୁ ମୋର ସିଏ ଗୋଟେ କାଟିଲା, ମତେ ସେ କାଟ କୁଶଳ।
ହଉ, ତଥାପି ତୁ କହ କଣ।
ମୋର ମୋ ମା କହିଛି, କୋଉଠିକି ଯିବୁ 5.5 ମାଣିଆ ଗଉଣୀରେ ମାପିକିରି ଆଣିବୁ, କିନ୍ତୁ ଆଗ କର ଦେଲେ ଆଣିବନି, ପଛ କର ଧରିକିରି ଆସିବୁ।
ତୋ ମା କହିଛି।
ନହେଲେ ପୋଷେଇବନି ପରା ମତେ।
ଆରେ କଣ ତୋ ମା ନାହିଁ କହୁଥିଲେ ଏଇନୁ?
ହାଁ?
ତୋ ମା ନାହିଁ?
କେ ମୋ ମା ନାହିଁ ସିନା, ତା କଥାଟା ମୁଁ ପାଳନ କରିବି।
ଓହୋ।
ତମର ପଇସା ତା କଥା ପାଳନ କରିବି।
ନାହିଁ କହୁଥିଲୁ ତ, ଏଇଠି ନାହିଁ, ତୋ ମା କହିଛି। ଆଉ ତୋ ମା ମରିବା ପୂର୍ବରୁ ତୋତେ କହିକି ଯାଇଛି।
କହିକିରି ଯାଇଛି।
ହଉ।
ଯିବୁ ସେଇ।
ହଉ, ଏଇଟା କଣ କରି ପିନ୍ଧିଛୁ?
ଏଇଟା?
ହଁ।
ଏଇଟା ହଉଛି ମୋ ଭାରିଜା ଛାଇଆ।
କଣ ପାଇଁ ପିନ୍ଧିଲୁ ତାର?
ଆଉ ଆଉ ତମେ ତ ଏକଲା ସିଆଣିଆ ଆଉ।
ଚୁପ୍। କଣ ସିଆଣିଆ?
ମୁଁ ଦିନରେ ପିନ୍ଧିଲି, ସେ ରାତିରେ ପିନ୍ଧିବ।
ସିଲେଇଟା ଖୋଲିବାକୁ ପଡିବ ନା ନାଇଁ?
ସିଲେଇଟା ଖୋଲିବାକୁ କେତେ କାମ, ଆମ ଘର ଦାମ୍ଫଣ ଆଉ ସୁତୁଳିର ଅଭାବ ନାହିଁ।
ନାଇଁ।
ନା।
ଏଇଟା ତୋର।
ତ ମୋର ଆଗକୁ କିଏ ଅଛି ନା ପଛକୁ କି?
ତେରିକା।
ଏଇଠି ଏଇ ତାଙ୍କ ମୋ ଦେଢଶୁର ହେବି। ସେ କହିଲେ ଆଉ କିଣାକୁଣି କଣ କରିବା, ମୋ ଛାୟା ତଳେ ଯୋଉଟା ପିନ୍ଧୁଛି ସେଇଟା ନେଇଯା, ମୁଁ ଏଇଟା ପିନ୍ଧୁଛି।
ଆଚ୍ଛା, ତାଙ୍କର ବି ସେ ପିନ୍ଧୁଛ। ତମ ଜାତିକି ମାନିବାକୁ ପଡିବ।
ଆଉ
ପ୍ରଥମ କଣ ଦରକାର କହିଲୁ?
ପ୍ରଥମେ ବନ୍ଦ, ତାପରେ ନଙ୍ଗଳ, ଦଉଡି,
ତାପରେ? ତାପରେ? ଏତିକି।
ତାପରେ ଜାମ୍ପି, ପାଟଳ, ତାପରେ ନୁହା।
ଏତିକି। ଆରେ
ଅରେ ଗାଣ୍ଡିଆ।
ଆରେ ଏତିକି କହ।
ଆଉ ଆମେ ଠିକ କହିବୁ ନା ତମେ କାହିଁକି ଆମେ କହିବ?
ଆରେ ନଙ୍ଗଳଟା ଗୋଟେ ବଳଦ ହଳ ହେଲେ ଚାଲିଲା, ଆଉ ତମେ ଏତେ କହିଯାଉଛ।
କହିଲ ଲିଷ୍ଟ କର।
ହଉ, ଗଲ ବଳଦ ହଳ କିଣି ଆଣିବ।
ହଉ।
ବଳଦ ହଳ କିଣି ଆଣିବା।
ହଁ।
ଆଉ ପଇସା?
ପଇସା ନାହିଁ।
ମୁଁ ଯାଉଛି ହାରି ହେଇଛି।
ଆରେ ପଇସା ଆମର ସବୁ ତମ ଫୋନ ପେ ରେ ଦେଇଦବୁ। ହେ ଲୋକ ଯୋଉ ଲୋକରୁ ଆଣିବ ତା ଫୋନ ପେ।
ଆଚ୍ଛା।
ଆଚ୍ଛା, ଆଉ ଗାଡି ଭଡା ନା ଚାଲିକି ଯିବା?
ଆଉ ଚାଲିକି ଯାଏ, ଗାଁ ଗହଳି ଆଇବାରି।
ଗାଁ ମୁଁ କଣ କହୁଥିଲି କହିଲ, ଚାହା ଟିକେ ପିଇଥାନ୍ତି।
ହଁ, ହଉ।
ଶଳା ଚାହା ପିଇବାକୁ ପଇସା କାଇଁ ଅଛି?
ଚାହା।
ନାଇଁ।
ଦି ଜଣଙ୍କ ନାଇଁ କି?
ହଁ।
ଆଉ ବରା ଯୋଗୁ ଆଣି ଦଉ, ଯା, ଯା, ଦଉଛୁ।
ହଁ, ହଉ।
ହଁ, ନାଇଁ।
ହଁ।
ହଉ ରେ।
ହଁ, ଆଇଲୁ।
ହଁ।
ବରା ଯୋଗୁ ଆଣିଛୁ?
ହଁ, ସମୁଦାୟ ଆଣିଛି ବରା, ଏଇଠୁ ସବୁ ଖାଇବା।
ଦେ ଦେ ଦେ, ଦେଖି 20 ଟଙ୍କା ଦେଲେ।
20।
କେତେ ଆଣିଲୁ?
ମୁଁ ଆଇଲେ 20।
ହଉ, ମୁଁ ରଖୁଛି ଆଉ।
ଆଉ
କେତେ ଦେଲେ କି ରେ?
20।
ଏଟା ତୁ ରଖ।
ଆଁ?
ଏଟା ତୁ ରଖ।
କୁଆଡୁ କାଇଁ କିଛି କାଇଁ?
କିଏ ତୁ ତାଙ୍କଠୁ ଆଣିଲୁ କେତେ?
20।
ଏଟା ମୁଁ ନେଲି।
ହଁ, ତୁ ନେଲୁ।
ଆଚ୍ଛା, ସତ କହିବୁ?
ହଁ।
ତତେ କେତେ ଟଙ୍କା ଦେଲେ?
20।
ଏଟା ତୁ ରଖିବୁନି?
ହଉ ସାର୍, ତୁ ଗୋଟେ ଟାଉଟର ଟେ ଗୋଟେ ସାର୍।
ହଁ?
ବଡ ଭାଇ ସେ ଦେଖୁଛୁ କେମିତି ଦୁର୍ବଳ, ତା 20 ଟଙ୍କା ତୁ ମାରି ଦଉଛୁ।
ଆଚ୍ଛା, ସତ କହିବୁ, ଆପଣ କଣ ମୂର୍ଖ?
ନାଇଁ, ମୁଁ ଦେଇଛି। ହଁ।
ଆଚ୍ଛା, ଆପଣ ତାକୁ କେତେ ଟଙ୍କା ଦେଇଛନ୍ତି?
20।
20 ଟଙ୍କା ଦେଲେ, 20 ଟଙ୍କା ମୁଁ ନେଲି।
ହଁ।
ଆଚ୍ଛା, ସିଏ ତମଠୁ କେତେ ଟଙ୍କା ଆଣିଲା?
20।
ଏଟା ସିଏ ରଖିବନି?
ଶଳା କି ଅନ୍ଧ କଥା, ହେଲେ ଗୋଟେ 20।
କେ ସେ ଦେଲା, ଯୋଉଟା ଦେଲା ମୁଁ ଏଟା ନେଲି, ଯୋଉଟା ଆଣିଲା ସିଏ ତାର ରଖିବ।
ଆଉ
ହଉ ଆଜ୍ଞା, କଣ କରିବା? ହଉ ହଉରେ।
ବଳଦ ବଳଦ।
ବଳଦ ଦେଖ।
ବଳଦ ବେଗ ବେଗ ଖରା ହେଲା।
ଡାକ ଡାକ ଡାକ।
ହଉରେ କିରେ, ବଳଦ କିଏ ବିକ୍ରି କରିବ କିରେ?
ଭାଇ, କିଏ ନବ କି?
ଆଁ?
ଭାଇ।
ତୁ ପଳେଇ ଆଇଲୁ।
ଓରେ ମାଲିକ।
ଛାଇକି ପଳେଇ ଆଇଲୁ।
କଣ ବାଞ୍ଝ ଗାଈ କହୁଛ ଚଳିବ ମାଲିକ? ଓରେ।
କୋଉଠି ଅଛୁ ଏଇନୁ?
କଣ?
ମାଲିକ, ତମକୁ ଶୁଭୁନି କି?
ବାଞ୍ଝ ଗାଈ ଗୋଟେ ମିଳୁଛି।
ଗାଈ ଚଳିବ?
ଏ ହଁ।
ଚଳିବ।
ହଁ ପରା।
କହୁନ, ଏଟା ଆମେ କେତେ ମାଲିକ ମାଲିକ।
ଓ ଓ।
ଓରେ, କଣ ଆଣିଛୁ?
ଆରେ ଏଇ ବିହାରୀ।
କେ ତ ଖରା ଯୋଗୁ କଣ ବାଞ୍ଝ ଗାଈଟା ଗୁହାଳେ ବାନ୍ଧିଛ?
ବିହାରୀ ବିକୁଛି, ତାଙ୍କଠୁ ଆଣିଛି ଆଉ।
ଏଟା କୋଉଠୁ ଆଣିଲ କି? ଏ କେତେ କ୍ଷୀର ଦିଏ?
କ୍ଷୀର?
ହଁ।
3 ଲିଟର।
ଦାନା ନା ବିନା ଦାନା?
ବିନା ଦାନା।
ଆଉ ଦାନା ଦେଲେ 6 ଦବ ଆଉ।
ସବୁ ବାହାର।
ହଉ।
ଆସ ଆସ।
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 ଆଉ ନାହିଁ କରିବା ତାଙ୍କୁ।
ଆସ ଆସ।
ଲାଜ ଲାଗିବ।
ଆଚ୍ଛା।
ରେଟ୍?
ରେଟ୍ ବାଟ ତମର କଣ କେମିତି ତମ ରେଟ୍?
ରେଟ୍ 3 କୋଟି 15 5 ଦେଇଦବ।
ଓ, ରହିଥା।
କଣ କରିବେ?
କହିଲା ଗୋଟେ ଆମେ ଟିକେ କଟା
ଏ 10 ଟଙ୍କିଆ ବୋତଲ।
ଦାଦି।
10 ଟଙ୍କିଆ ଥଣ୍ଡା।
ଦାଦି।
ଦାଦି ହବ।
ହଉ।
ଆଉ ଦାଦି, କାଟ କୁଶଳ କଣ କେମିତି?
ରେଟ୍?
ଦେଖୁନ ତ, କୋଳ ମନା କରିନି କଣ, ଯେତିକି ବିକି ଦେଖି ଆଣିବ ଟଙ୍କା।
ନାଇଁ, ମୁଁ ଗୋଟେ ସାରା କଥା କହିବି ହଁ ନା, 3 କୋଟି 15 5।
ହଁ।
ମୁଁ କହୁଛି 80 ଟଙ୍କା ଦେବି।
ନାଇଁ, 180 ହବନି।
90, 100।
ମନା କରିବି।
110। ଓ ମାଲିକ ଆଇଲ। ଏ ବାଞ୍ଝ ଗାଈଟା 3 କୋଟି 15 5 କହିଲା। 3 କୋଟି 15।
ତମେ କଣ କହିଲ?
କହିଲେ କଟା କୁଶଳ ନା? ହଁ।
ହଁ, କେତେ?
ମୁଁ କହିଲି 80।
ସାଇଜରେ ଠିଆ ହୁଅ ଏଠି।
ମୁଁ କହିଲି 80।
ନାଇଁ, ସାଇଜରେ ଠିଆ ହୁଅ। ଆସ ଆସ।
ହଉ।
ହଉ।
ଏଟା କହିଲି 90, ନାଇଁ କଲା।
ତାପରେ?
100।
ତାପରେ?
110।
ତାପରେ?
120। ଆଉ କାଟିଲି, ଆଉ କଣ କହୁଛ ଆଉ?
ଆରେ ସେ କହିଛି ଯେତିକି ହେତିକି ଦେ। ତାପରେ ତୁ 40 80 ବଢେଇ ସାରିଲୁଣୁ।
ତା କାଟିବାନି କି?
ହେରା କାଟନ୍ତି? ହେରା ବଢଉଛୁ ତୁ।
ଆମେ
ସେ କହୁଛନ୍ତି କଣ?
ସେ କହୁଛନ୍ତି ଏଟା ବଢଉଛୁ ନା କାଟୁଛୁ? ମୁଁ ସେତିକି।
ସେତିକି ହେଲା ଆଣିବା। ହଉ ଏ ଦାଦି, ହଉ, ତୋ କଥାରେ ଆମେ ରାଜି।
ରାଜି ଆଉ।
ଆଚ୍ଛା ଦାଦି।
ହଁ।
ଆଚ୍ଛା, କଣ କେମିତି ଚାଲୁଛି, ଭଲ?
କଣ କହିବି?
ହଁ।
ଫଳକୁ
କେଟା କଣ ଏମିତି?
ମଇକି।
ମଇକି ବି ଏକିଆରି ଏକିଆରି ହଉ ତ।
ମଇକି ଏକିଆରି ଏକିଆରି, ଫଳକୁ ନିଆଁ।
ନିଆଁ।
ଆଉ ଶଗଡ଼ା? କିଛି କୁହନି, କିଛି କୁହନି।
ସେ ଆଉ କିଛି
ହଉ।
କିଛି କହିବି।
ଆସ। ସେ କିଛି କହିବନି ତ ନାହିଁ କଲା, ଆଉ ସେ କିଛି କହିବନି କହିଲା।
ହଉ। ଆଉ ଗୋଟେ ଦେଖିବା।
ଆଉ ଗୋଟେ ଧ।
ହରେ କିରେ ବଳଦ କିଏ ବିକ୍ରି କରିବ କିରେ? ଆଁ? କଣ?
ଇଣ୍ଡିଆ।
ଏ ମାଲିକ ଡାକ, କଣ ଏମିତି?
ତୁ ଭାଇ।
ମାଲିକ, କଣ ଇଣ୍ଡିଆ?
ତମକୁ ଜୁହାର ଭାଇ।
ନାଇଁ, ଆମେ ତମକୁ ଜୁହାର। କଣ ହେଲା?
ଏଠି ଜାଗା ହବ।
ତମେ ଗୋଟେ କଥା କହି ଶିଖୁଛ।
ଆମେ ବଳଦ।
ଆରେ ବଳଦ ଗୁଡାକ ସେଇଟା ଆରେ ବଳଦ ନା ସେ ଇଣ୍ଡିଆ।
କିଏ ନବ?
କଣ?
ବଳଦଟା ବି ଇଣ୍ଡିଆ।
ଇଣ୍ଡିଆ? ସେଟା କଣ ଆଜ୍ଞା?
ସେଟା ଅଧା ବଳଦ।
କଣ ଅଧା?
ଅପରେସନ ହେଲା ବେଳେ ଅଧା ତାର କଟା ହେଇଛି, ଅଧା କଟା ହେଇନି।
ଆଉ
ଖାସୁ ଯୋଉଟାକୁ କୁହାଯାଏ।
ଚଳିବ ଆଇଲେ?
ସେଟା ଚାଲିବ। ଆରେ ଇଣ୍ଡିଆର ମାନେ ପୁରା ହଉଛି ଶିବ।
ଓହୋ।
ବାଞ୍ଝ ଗାଈ ହେଲା ପାର୍ବତୀ।
ତାହେଲେ ଆଣିବୁ?
ହଁ, ଆଣ ଆଣ, ବେଗ ଆଣ, ବେଗ ଆଣ ଗୋଟେ ସେକେଣ୍ଡରେ।
ହଁ, ହଉ ଆଣ।
ହଜି।
ଆସ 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 ଆସ।
ଆସ, ତମକୁ ପିଚା ଦେଖା।
ରେଟ୍ ବାଟ କଣ କେମିତି ରଖିଛ?
କଣ?
ଦବ, 100 ଟଙ୍କା ଦବ।
ହଁ।
ଆରେ ବେତରେ ଟିକେ ମାଡ଼ ଖାଇଥା।
ହଁ।
ଆଉ କହୁଛ।
ଶଳା ପେଟ ପୋଖରୀ ବାହାରେ ସିଙ୍ଗି।
ଏଟା ତ ମାରେନା ତ।
ଏଇ ବାଡ଼ା ଦେବେ।
ଏଟା କଣ ଏମିତି? ଏଟା ଏମିତି କଣ? ଏମିତି କଣ ହଉଛି?
ବାଡ଼ା ଦେବେ।
ଏମିତି କଣ ହଉଛି?
ଏ ରହ ରହ।
ହଁ।
ରହ ରହ।
କଣ ଭାବୁଛୁ?
ନାଇଁ, ଭଲଟା ଭଲ ଅଛି।
ଭଲ।
ଭଲ ଅଛି ତ।
ଚଳିବ।
ରେଟ୍ ବାଟ।
ତମେ ଛିଡା ଛିଡା ଛିଡା।
ଛିଡେଇ ଦବୁ।
ସେ ଯେତିକି କହିବ ତାଠୁ ଅଧିକ କହିବନି।
ହଉ, ବାଡ଼ି ଥୋଇଦେ, ବାଡ଼ି।
ହଉ।
ସିଏ ଆମେ ଦାନ୍ତ ଦେଖିବୁ।
ଦାନ୍ତ ଦେଖିଲେ କଣ ଅସୁବିଧା?
କେତେ ଦାନ୍ତିଆ?
ଆମର 9 ଦାନ୍ତିଆ।
9 ଦାନ୍ତିଆ।
ଏଟା ସତ କି ମିଛ କେମିତି ଜାଣିବା? ଦେଖିଲେ ଜାଣିବା ନା ଆଉ।
ଆଉ ଏଟା ଚେକଅପ୍ କରିବ।
ହଁ।
ଦେଖା ଦେଖା।
ରହ, ଦେଖିକିରି।
ହଁ।
ମାରଣାଟା।
ହଁ।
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 ଆସେ ଆସେ, ଦେଖେ।
ଅରେ କିଏ ଜାଣିଲ ଦାନ୍ତିଆ କଣ କହୁଛି? 8 ଦାନ୍ତିଆ।
ହଁ।
ହଁ।
ହଉ, ଆରେ ଏଇଠି ଏଇଠି ଠିଆ, ଏଇଠି ଠିଆ, ଏଇଠି ଏଇଠି ଠିଆ।
ଓରେ।
ତୋ ପିଠି ବଢିଆ ଓଷା ରହିଛି। ଆରେ ଶୁଣିଲୁ, ତୁ ଗାଈ ଏ ଯୋଉ ବଳଦର ଦାନ୍ତ ଦେଖିବୁ ନା ନାଇଁ ମାଲିକର?
ଆମେ
ତମେ ତ ସିଆଣିଆ ଆଉ।
ହଁ ମଲା, ତୁ ତ ସିଆଣିଆ।
ବଳଦଟା ମାରଣାଟା।
ହଉ।
ଆଉ ବଳଦଟା ମାରଣା।
ଦାନ୍ତ ଦେଖିବୁ।
ଆରେ ମଣିଷ ଦାନ୍ତ କେମିତି ବଳଦ ଦାନ୍ତ ସମାନ?
ଏକା ଏକା।
କାମ କରି ସେ ମାରିଲା।
ମଣିଷର 32ଟା ଦାନ୍ତ।
ସେତିକି ଦାନ୍ତ ନା ଆଉ
ହଁ, ଭଲ।
ହଁ।
ଜୁସିଲ ଜୁସିଲ ଜୁସିଲ, ବଢିଆ ବଢିଆ ବଢିଆ। ବେଗ ବେଗ ଜୁସ ସବୁ କରାହେଲା 15 ମିନିଟ୍ ଭିତରେ।
ହଁ, ଏଇ କରେ, ଏଇ କରେ, ଏଇ କରେ।
ବୁଲା ବୁଲା ବୁଲା।
ହଁ।
ନେ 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 ନେ।
ହଁ, କେ ମୁରା ଭାଇ ରେ, ଆହା ମୋ ମୁତୁରା ଭାଇ, କାଲି ଠାରୁ ଭାତ ମୁଁ ଖାଇ ନାହିଁ। ମୁତୁରା ଭାଇ, ଏଣୁ ବଳ ପାଉନାହିଁ। ହଁ। ଅରେ, ତୁ କଣ ପାଇଁ ଖାଇନୁ ମୁଁ ଜାଣିଛି।
ଏଇ, ତୁ ହଳ ବୁଲାବେ।
ହଁ, ନାଇଁ, ଜାଣିଛି ମୁଁ।
ଜାଣିଛୁ?
ଦେଖିବୁ କହିବି। କିରେ ବଡ କୁଣ୍ଠି ଦିଆ ତୁ ତରେ,
ଆରେ
ବଡ କୁଣ୍ଠି ଦିଆ ତୁ ତ ନ ଖାଇଲେ ହେବ ଧନ ବହୁତ। ମୁରୁରା ଭାଇ, ଏଣୁ ଖାଉ ନାହିଁ ଭାତ। ହଁ।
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 କଣ ପିପି?
କଣ ହେଇଛି?
କହିଦେ।
କହିଦେ, କଣ ହେଇଛି?
ବଡ ଭାଇଟାକୁ ମାରୁଛୁ।
ମାରିବିନି?
କଣ ହେଇଛି?
ଆରେ ବୋକା।
କିଏ କହିବିନି?
ଅରେ, ତୋତେ କୁଣ୍ଠୁତିଆ କହିଦେଲା ଯେ ହେଇଗଲା। ଆଉ ହେଇଟା ଗୋଟେ କଥା, ତୁ ତାକୁ ମାରୁଛୁ।
ମୁଁ ମୋ ଘରେ ରଖେଇ ଖୋଇ ପେଇ ସବୁ କରୁଛି।
ତୁ ତ ବର୍ଣ୍ଣାର ଶୋଉଛି, ତୁ କଣ ଦବୁ ତାକୁ?
ବରଣ୍ଡାରେ ଶୋଇଲେ ଖାଇବା ପିଇବାକୁ ମୋ ଭାରିଜା ଦଉଛି।
ହଁ, ନାଇଁ ଦଉଛି ହେଲେ ଆଚ୍ଛା, କଣ ହେଇଛି କହ।
ତୁ କଣ ମାରୁଛୁ?
କଥାଟା ସେ
ଏ, ଦୁଃଖ, ମୋ ଭୁଲ ହେଇଗଲା। ଦୁଃଖ କଥାଟା କଣ ଟିକେ କହିଲୁ, କହିଲୁ।
ପୋଡା
କରମ ମୋର କରେ, ପୋଡା କରମ ମୋର।
କାଲି
ନାମାକୁ ମାରିଲା ଭାତ ଗୁରା ଭାଇ, ଏଣୁ ଖାଇ ନାହିଁ ଭାତ।
ଧାଇଁ ଯା, ଦେ ଏଟା ଦେ। କହ।
ପାଣି ଢାଳେ କେତେ ଢାଳେ କେତେ
ସେ କଣ ଏମିତି ହେଲାଣି?
ଅରେ, ପାଣି ଦି ତିନି ଢାଳେ ଆଣେ, ମୋ ମୁଣ୍ଡକୁ ଢାଳେ। ମୋର ଆଉ ଚେତା ଚୈତନ୍ୟ କିଛି ନାହିଁ।
କଣ ହେଇଛି?
ମୁଁ କଣ ମାକୁ ବାପା ଡାକୁଛି କି ବାପାକୁ ମା ଡାକୁଛି, ମୁଁ ଜାଣିପାରୁନି।
କୋଉଠୁ ବେ? ଠିଆ ହ, ଠିଆ ହ।
କଣ? ଅରେ, କଣ ହେଲା କହିବି?
କଣ କହ?
କିରେ ନୋଚନା ମା, ମୋର କଣ ହବ?
ଦେ। ତୋର ଜେଜି ହବ ଆଉ।
ଜେଜେ?
ହଁ।
ଯଦି ଜେଜି ହେଲା।
ଆରେ ବେଗ କହ।
ଯଦି ଜେଜି ହେଲା, ତା ଦିହ ଯଦି ଖରାପ ହେଲା, ମୁଁ ତା କଥା ବୁଝେ, ସେ ମୋ କଥା ବୁଝେ କି?
ତୁ କଣ ବୁଝିଥାନ୍ତୁ?
ମୁଁ ବରଣ୍ଡାରେ ଦିନେ ଦିନେ ଶୁଏ, ଜେଜି ପାଖରେ 4 ଦିନ ଶୁଏ। ଯଦି ହେଲା, କିଏ ମୋ ଆଗରେ କଣ ଥିଲି ଜାଣିନୁ?
କହୁନୁ, କଣ ଦେଲୁ ତୁ?
କେ ମୋ ଆଗରେ ପରା କୁପାଟ ଥିଲି।
କଣ?
କୁପାଟ।
କୋଉ ଡିପାର୍ଟମେଣ୍ଟ?
ଏ ପଶୁ, ଛେଳି, ଗାଈ, ମେଣ୍ଢା ଇତ୍ୟାଦି।
ଆରେ ମେଣ୍ଢାର କୁପାଣ୍ଡର ମଣିଷକୁ କଣ କରିବ?
କଣ ନ କରିବ? ଓରେ, ଯେତିକି ଯଦି ଜର ହେଲା, ମତେ ଫୋନ କରିନଥାନ୍ତୁ ମୁଁ।
ଫୋନ କରିଥିଲେ କଣ କରିଥାନ୍ତୁ?
ମୁଁ ରିଟାୟାର୍ଡ ହେଲା ବେଳେ ଛୁଞ୍ଚି କେତେ ହାତି ଆଣିଛି?
କେତେ ହାତ ଆଣିଛୁ?
ଆଣିଥିଲା 3 ହାତିଆ ଦିଟା ଆଣିଛି, 3 ହାତିଆ ଦିଟା ଆଉ ପାଣି ଆଣିଛି
ପାଣି।
ଆରେ ପାଣି ଚାରିଟା ଯେ ହେଟା କରିବ କଣ ସେ?
କଣ କରିବେ ସବୁ?
ତ ଆମ ସଙ୍ଗାରେ ଥୁଆ ହେଇଛି।
ଏବେ ସଙ୍ଗାରେ ଥୁଆ ହେଇଛି। ଯଦି ଯେତିକି ଜର ହେଲା, ଯେତିକି ଆଗ ଠିଆ କରିଥାନ୍ତି।
କେମିତି ଠିଆ ହବ?
ପୁରା ସାଇଜରେ ଗୋଡ଼ ଆଉ ଟିକେ ଏକର ଆଉ ଟିକେ। ସେ ଯୋଉ ଛୁଞ୍ଚି ରଖିଥିଲି, ପାଣି ଡବାରେ ବୁଡେଇଥାନ୍ତି, ଠିକ ନାକଠୁ ଗୋଡ ପର୍ଯ୍ୟନ୍ତ ଖାଲି ଗେଞ୍ଜି ଗେଞ୍ଜି ଆଣିଥାନ୍ତି।
ଆଉ ଗେଞ୍ଜି।
ନହେଲେ
ଏ ମା ଗଙ୍ଗା ଦେବୀ
ପୟରେ ରେ, ମା ଗଙ୍ଗା ଦେବୀ ପୟରେ, କୋଟି କୋଟି ମୁହିଁ ମୁଣ୍ଡିଆ ମାରେ ଗୁରା ଭାଇ ବିହନ ବୁଣା ଚଞ୍ଚଳେ।
ପିଅ, ପିଅ, ପିଅ।
ହଁ, କେ ହଁ, ଧାନ ବୁଣିଦବା।
କାଇ?
ଧାନ ବୁଣିଦବା। ଓ ମାଲିକ।
ଧାନ ଆଣ।
ଓ ମାଲିକ, ଚାଷ ହେଇଗଲା, ଧାନ ବୁଣିବା।
ହଁ, ବୁଣିବ ଆଉ।
କମାରି ନାହାନ୍ତି କି?
ନାହାନ୍ତି।
କେ କମାରି କୁଆଡେ ଗଲେ କି?
ତମେ ଦେଇଦିଅ।
କୋଠିରେ ଧାନ ଆଣୁ।
ହଉ।
ଦେଇଦିଅ, ସେ ଆସୁ।
ହଉ।
ମଲା, ଏଇଟା ଅଛି ଜାଗା କୋଉଟା ସାର୍ ଗୋଟେ ଖୋଜୁଛି।
ଏ, କମାରି ଇଆଡୁ ଆଇଲାଣି।
ଆଇଲାଣି, ଆଇଲାଣି।
ମାଲିକ କମାରି କୁଆଡେ ଯାଇଥିଲେ?
ଆଉ ତୁ କୁଆଡେ ଯାଇଥିଲୁ?
ହ୍ୟାଲୋ।
କାହାକୁ?
ଏ, କଣ କହିଲ? ବଡ ପାଟିରେ କୁହ। ଆଁ?
ମୁଁ ଶୋଇ ପଡ଼ିଥିଲି ସେଠି।
କୋଉଠି?
ଏ ଗଛ ମୂଳେ।
ଏ ଗଛ ମୂଳେ ଶୋଇଥିଲ? ଏଟା କି ଧାନ?
ଏଇଟା କଳା ଚମ୍ପା।
ଆଚ୍ଛା ଦାଦି, ଗୋଟେ ସତ କଥା କହିବୁ, କହିବୁ ନା ନାହିଁ? ଆଚ୍ଛା, କାଲି ଯେତେବେଳେ ଗାଧେଇଲ ଖୁଡି, ଏ ଝରଣ କୁଆଡେ? ତମର ତ ଲାଟ୍ରିନ୍ ବାଥରୁମ ନାହିଁ, ଝରଣ କୁହ ଏଇ ମୂଳରେ ଗାଧେଇଲା ନାଇଁ ଝରଣ କୁଆଡେ ଗାଧେଇଲା ପରେ ଖୁଡି ଦେଖିଛି କି ନାହିଁ?
ଆବେ ସେ ନଈଆଡେ ଯାଇଥିଲା ଗାଧେଇ, ଇଏ କଣ କରିବ?
ନାହିଁ।
ଆଁ?
ନାହିଁ।
ମୋ ମୁହଁକୁ ନେଇ କହିଲୁ।
ନାହିଁ।
ଏଇ ତ ଭୁଲ କହୁଛ।
ଦ, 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 ଦ। ହଉ, ତମେ ଠିଆ ହୁଅ। ଆମର ହଳିଆ ପାଟରେ ମୁଗ୍ଧ ହେଇ ବ୍ରହ୍ମାନନ୍ଦ ମହାରଣା 20 ଟଙ୍କା ପୁରସ୍କୃତ କରିଛନ୍ତି।
ସ୍ୱାଦରେ ଆମେ ଗ୍ରହଣ କଲୁ।
ଶ୍ରୀ
ମା କାମନା କାଳୀ ତାଙ୍କୁ ଭଲରେ ରଖନ୍ତୁ। ଶ୍ରୀ
ପୁଣ, ପୁଣ, ପୁଣ।
ଶଙ୍କରଙ୍କୁ ମୁଁ ଗୁଣି ନଉଛି। ଧାନ ଗୁଣି ଦେଲ।
ତୋ ଭୁଲ କରିଦେଇଥାନ୍ତୁ।
ଆଉ କଣ କହୁନୁ?
କିରେ, ବାଁ ହାତରେ ଗୁଣିମୁ, ନହେଲେ ଶଳା ଡାଳୁଆ ମହାପୁରୁ ଅଛନ୍ତି, କଞ୍ଚା ମୋଡିକିରି ଖାଇଦବ।
ଓ ହଉ ହଉ ହଉ।
ହଉ, ଆଗ ମୁଣ୍ଡିଆଟେ ମାରିବ ନା?
ହଁ।
ଭାଇରେ।
ହଁ।
ନାଇଁ ଭାଇ।
ହଁ।
ଖରା ହଉଛି। ଆଉ ଗୋଟେ କଣ କରିବା?
ହଁ।
ଭାଇରେ।
ହଁ।
କିରେ, ଆ ସେଇଆଡ଼େ ବସ କଲାଣି।
ଅରେ।
ଓ।
ଆରେ କଣ କରୁଛ?
ଏ ନାଇଁ, ଧାନ ବୁଣା ହଉଛି।
ଆଉ କଣ ଏଠି କଣ ଲୁଚିଛ?
ହଉ, ହଁ। ହଉ, ହଁ।
ରୁହ, ରୁହ, ରୁହ। ହଁ।
ହଁ, ଏ ମାଲିକ।
ହଁ।
କେତେ ଧାନ ଦେଇଥିଲ?
ଆମେ ଧାନ ଠିକ ଦେଇଥିଲୁ।
ଠିକ ଦେଇଥିଲ ନା ଆଉ ଦି ଟୋକରି ରହିଲା?
ଦି ଟୋକରି ତୋ ଭାଇ କୁଆଡେ ଗଲା?
ସିଏ ତାକୁ ଅତ ଝାଡା ଦେଖେଇଲା ସିଏ।
ତମ ବଂଶକୁ ମୁଁ ଜାଣିଛି ଚୋରି କରିବ।
ନାଇଁ, ଆମେ ନାଇଁ ଆଜ୍ଞା, ହେଟା ହବନି।
ତମେ ଧାନ ହେରଫେର କରିଛ। ତୁ ଯଦି ହେଇଥିବ?
ଯଦି ନ ହେଇଥିବ ଆଜ୍ଞା?
ଅରେ।
ସେ ଯାଇଛି, ଆସିବ।
ଅରେ।
ହଁ।
ଆବେ କୁଆଡେ ଯାଇଥିଲୁ?
ସଞ୍ଚେଇ ଦବନି ତମେ ମାନେ, ମୁଁ ଯାହା ପେଟ ଫେଟ ସବୁ ଖସିଗଲା, ସଞ୍ଚେଇ ଦବନି।
ନାଇଁ, ସତ କଥା କହ, ଧାନ ପାଇଲାନି କଣ ପାଇଁ?
ପାଇଲାନି ଯେ ମୁଁ କଣ କରିବି?
ତୁ ଧାନ ଚୋରି କରୁଛୁ?
ନା।
ନାଇଁ।
ମୋର ସେ ଧନ୍ଦା ମୋ ଦେହରେ ଯିବନି।
ରହ, ରହ। ଭାଇ ଦେଖ ଭାଇ, ଜୁଆର ହଉଛି, ଖରା ହଉଛି, ହଇରାଣ କରନି।
ନା।
ତମେ ଦିଟାକ ଚୋର, ମୁଁ ଆଗରୁ ଜାଣିଛି।
ଆମେ ଚୋରି କରୁ?
ଆମେ ଦେଖିଛୁ।
ତମେ ଦେଖିଛ? କଣ ଦେଖିଛ?
ହଁ।
ତ ଆମେ ଲୋକ ଭଲ କଥା କହୁଛ।
ହଉ, ଯା, ଯା।
ତମେ ଚୋରି କରିଛ।
ଚୋରି ନା ଚୋରି କରିଛ।
ମୁଁ ଯାଇଥିଲି ଝାଡା।
ଏ ଯା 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 ଯା।
ମୁଁ ମୋର ଯାଇଥିଲି ଝାଡା।
ଏରେ କାଖରେ ଗୋଟେ ଯାচ্ছে।
ଏରା ପରା ଝାଡା ଗୁରା।
ହଉ ଦେଖିଆ, ମୁଁ ଦେଖିବି, ଦେଖିବି।
ନାଇଁ ଆଜ୍ଞା, ଯାଅନି।
ଛୁଇଁବ, ଛୁଇଁବ।
ଯାଅନି।
ତମେ ପୁଣି ଛୁଇଁବ। ଓ, ରୁହ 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 ରୁହ, ଏରା ମୁଁ ଘଉରା ଧରିଛି।
ଓ ଚୁପ୍, ବେକାରିଆ କଥା କହୁଛୁ।
ଏ ରହୁ ନା, ହେରା ନାଗ ନେଇ ଖୋଲନି।
ଏରା ଗୁହଉରା ଠିକ ଧଇଲୁ।
ଏରା କଣ କି, ମୋ ଭାରିଜା କହିଲା, ତମେ ଏଇନୁ ଯୋଉ ଯାଉଛ 13 ଦିନିଆକ ବୁଲିବ, ତ ଅରୁଆ ତ ଖାଉଛ, ତ ଗୋଟେ କାମ କରିବ, ହେରା ସବୁ ଯୋଉରା ଆମର ଆଉ ଗ୍ରାଇଣ୍ଡର ଦରକାର ହବନି।
ଆଚ୍ଛା, ହଉ। ଆଉ?
ଆଉ ହେରା କିଏ ପସଉଛି? ଆଉ ବିରି ଯୋଉ ରେଟ୍, ଆଉ ତା ବିରି ବି କିଣିବାକୁ ପଇସା ନାହିଁ।
ନାଇଁ।
କହିଲା ତମେ ଆମର କଣ କରିବ, ସବୁଦିନ ସକାଳୁ ଯେତେବେଳେ ଝାଡା ମାରିବ, ଆମର ଗାମୁଛାଟା ପାରିଦବ, ତା ଉପରେ ହଗିଦବ। ସେଠୁ ଗାମୁଛାରେ ବାନ୍ଧି ବୁନ୍ଧା ଘର ଟିକେ ଆଣିଲେ ଆମର ବଡି ପାରିଲେ ଆମେ
ହଁ।
ଏଇଟା ସେଇରା।
ଏଇରାକ ସେଇରା।
ସେଇରା।
ହଉ, ମୁଁ ଟିକେ ଦେଖି।
ନାକନି ଖୋଲନି ଏଟା।
ଶୁଣ ଶୁଣ ଶୁଣୁ ଶୁଣୁ, ମତେ ଗନ୍ଧଉ କି ଯାହା କରୁ, ତୋ ଭାରି ଯାହା ବଡି କରୁ କି ସେ ଯାହା କରୁଛି ପିଠା କରୁ, ମୁଁ ଟିକେ ଦେଖିଦେବି, ସେ ପିଠା କରିବ।
ତମକୁ ସିନା ଗନ୍ଧ ହଉନି, ତମେ ହିଆଡ଼େ ମାର।
ହଁ, ମୁଁ ହିଆଡ଼େ ଯାଉଛି, ମୁଁ ହିଆଡ଼େ, ତୁ ହିଆଡ଼େ।
ରହ।
ଶୁଣ।
ରହିଥା।
ଶୁଣ, ଶୁଣ, ଖୋଲ ନାହିଁ।
ହେଲା,
ମୁଁ ଖୋଲିବି।
ଓରେ ଶଳା, ମୁଁ ନାହିଁ କରୁଥିଲି ପରା, ତୁ ଶଳା ଏମିତି କିଆ କଲୁ?
ମୁଁ କହିଲି।
ତୁ କହିଲୁ ଯେ ଏମିତି କିଆ କଲୁ?
ଓରେ ଯେ ମାଲିକ, କଣ ହେଇଛି କହୁନ ଏଟା?
ମୁଁ ଦେଖୁଛି ତମେ କେତେ ସଚୋଟ। ଏଇଟା ଗୁହ ଗୁରା, ଏଇଟା ଧଇଲୁ।
ଶଳା, ତୁ ଏ କାମ କିଆ କଲୁ?
ଧ। ଅନା, ଶୁଣୁ ଶୁଣୁ ଶୁଣୁ।
ଇଏ ଧରିଛି। ସେ ତା କଥା ବୁଝିବ।
ମୁଁ ଧରିଛି ମାନେ ମୁଁ ଚୋରି କରିଛି ତ?
ହଁ।
କଣ କହିଲୁ?
କି ହଁ?
ପୋଲିସ ଷ୍ଟେସନ ଭାଇ ଏଠୁ କେତେ କିଲୋମିଟର?
ଅଳ୍ପ ବାଟ।
ଆଉ ଅଳ୍ପ ବାଟ।
ନାଇଁ, ପୋଲିସ ଷ୍ଟେସନରେ ଯେ ତମର କଣ କାମ ଅଛି?
ମୁଁ ଯିବି, ଏଟା ଦେବି, ମୁଁ କହିବି ମୁଁ ଚୋରି କରିଛି ଧାନର ବୋଲି।
ଯେ ମୋ ଗାମୁଛା ଦେଇଦଉନ।
ହଁ, ମୁଁ ଦେବି ତ।
ହଁ, ଗାମୁଛା ଦେଇଦିଅ, ତମ ତମର ଯା।
ହଁ, ହେଇ ଗାମୁଛାର ଦେଖେଇବି ଆଉ ଏଟା ମୋର କି ତୋର ଆଉ ଦେଖିବା ଆଉ।
ନାଇଁ, ତମେ
କହ, ତୁ କହ।
ଚାହିଁଲେ ଗୋଟେ ଭୁଲ କାମ ହେଇଯା।
ତୁ ଚୋରି କରିଛୁ ନା ନାଇଁ?
ଗାଁରୁ ଚୌକିଆ ଡାକି ଦିଅ।
ନାହିଁ।
କହ।
କରିଛି ଆଉ।
କଣ ପାଇଁ ଚୋରି କରୁଥିଲୁ?
ଆଜ୍ଞା, ସତ କଥାଟା କହିବି?
କହୁନୁ।
ସତ କଥା, ମୋର ଟିକେ ABCD ଦରକାର।
ମାନେ?
ABCD ପୁଣି ଏତେ ଲୋକ, ଗାଁ ଲୋକ।
ଖୋଲିକିରି କହ। ଆରେ ଗାଁ ଲୋକ କଣ କରିବେ, ତୁ କହିବୁ।
ABCD ମାନେ ଏ ରୁ ହେଲା ଆଦି, ବି ରୁ ହେଲା ବାସି, ସି ରୁ ହେଲା କୋଲ୍ଡ, ଡି ରୁ ହେଲା ଆଦିବାସୀ।
କଣ ହେଲା? କୋଲ୍ଡ ଡ୍ରିଙ୍କ ମାନେ?
ମାନେ ହାଣ୍ଡିଆ।
ଆରେ ତୁ ହାଣ୍ଡିଆ ପିଇବୁ, ମାଗିଥାନ୍ତୁ, ଆମେ ପଇସା ଦେଇଥାନ୍ତୁ ତତେ।
ମୁଁ କହିଲି କାଳେ ଦବନି ହେଇଯିବ।
ନେ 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 ନେ, ଧ, ଗୋଛା କର ମୁଣ୍ଡା। ଆଉ ଏମିତିଆ ଭୁଲ କରିବୁନୁ ଠାକୁର।
ମୁଣ୍ଡେଇକିରି ଘରକୁ ନେଇକି?
ନା, ତୁ ନବୁ ପଛରେ।
ଆଉ?
କହିବୁ ମୁଁ ଠାକୁର ଘର ଧାନ ଚୋରି କରିଥିବାରୁ ଏହି ଦଣ୍ଡ ପାଉଅଛି। ବୁଲ ବୁଲ।
ଆଜ୍ଞା।
ବୁଲ, ମୁଣ୍ଡା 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 ମୁଣ୍ଡା।
ଡୁଙ୍ଗୁରା ଦବନି।
ଆ?
ଡୁଙ୍ଗୁରା ଦବନି।
ନାଇଁ, ଡୁଙ୍ଗୁରା ଦେବ ତୁ ଆଗ।
ମୋ ଭାଇର ବାହାଘର ହେଇନି ନା।
ହଁ, ତୋ ଭାଇକି କଣ ମାଇକିନା ଦେବେ ବାହାଘର।
ଆମେ ଠାକୁର ଘର ଧାନ ଚୋରି କରିଥିବାରୁ ଏଇଟାରେ ଦଣ୍ଡ କରୁଛୁ।
ହେ,
ରହିଯା, କଣ ହେଲା? ଆମେ ତ କହିଲୁ, ଆଉ କଣ ଅସୁବିଧା ହେଲା?
ଅସୁବିଧା ଅଛି ବହୁତ, ଦଣ୍ଡ ପାଉଅଛୁ କରୁଅଛୁ।
ଦଣ୍ଡ କରୁଅଛୁ।
ନାଇଁ, ଦଣ୍ଡ ପାଉଅଛୁ।
ଦଣ୍ଡ ପାଉଅଛୁ ଏକା।
କରୁଛୁ, ପାଉଛୁ।
ପାଉଛୁ ପାଉଛୁ, କହ।
ହଉ, ତମେ କହୁନ।
ମୁଁ କିଆ କହିବି, ତୁ ତ ନିଜେ କହିବୁ।
ଆମେ ଆଜ୍ଞା ଡୋଲ ଡେପୁରା।
ନା, ନାଇଁ, ନାଇଁ।
ହଁ, ଆମେ ଠାକୁର ଘର ଧାନ ଚୋରି କରିଥିବାରୁ ଏଇଟାରେ ଦଣ୍ଡ ପାଉଅଛୁ।
ଏ, ତାକୁ କଣ ମାରୁଛୁ?
ମନା କରୁଛି, ଢୋଲଟା ବଜେଇବନି ମାନେ।
ଚା ଦେଖଉଛୁ ତୁ ନା, ଚା।
କହୁଛି ଢୋଲଟା ବଜାଉନି।
ସେଇ ଯୋଉ ଚୋରି ଧାନ ନୁହେଁ, ନେଇଯା ତମ ଘରେ, ତୁ ଯାହା କରିବୁ କରିବୁ ଆଉ ଯା।
ତମେ ଆଉ ନବୁନି, ତମେ ଡେଙ୍ଗୁରା ଦେଲେ।
ଧାନ ବିଲ ଦେଖିବୁ।
ପରଦିନ ଯୋଉ ବର୍ଷା ହେଇଛି, ବିଲରେ କେତେ କେତେ ପାଣି ହେଇଛି ଦେଖିକି ରହିବୁ।
ପାଣି ଅଛି, ଦେଖ, ଦେଖ, ଦେଖ।
ଦେଖି ଆସ।
ହଇରେ କିରେ, ପରଦିନ ଯୋଉ ବର୍ଷା ହେଇଛି, ପାଣି ଫୁଲ ଆଉ ଧାନ ତ ସାତ ପତୁରିଆ ହେଇଗଲାଣି।
ଗୋଟେ ପାଣି ଗରା ଆଉ ପୁଣି ସେ ହେଇଠୁ ଆଣିବେ।
ନା ମାଲିକ ପଚାରିବାକୁ।
ଓ ମାଲିକ!
ତମେ ନିଜେ ଆଣ।
ମାଲିକ, ଧାନ ସାତ ପତୁରିଆ ହେଇଗଲାଣି।
ଆରେ ବେଉସନ।
ବେଉସନ କରିବା।
ହଁ, ବଳଦ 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 କୁଆଡେ ଗଲେ?
ବଳଦ ଆଣ, ବଳଦ ଆଣ।
ବେଉସଣ କରିଦବା ଆଉ ନହେଲେ ଆଉ।
ଦିଅ ଦିଅ, ଗୋଟେ ଫୋନ ଦିଅ। ଜଗତରେ
ଧନ୍ୟ ଚଷା
ପୁଆରେ ଲୋକପ୍ରିୟ ଦେଶବାସୀଙ୍କର। ଚଷା ପୁଅ ବର କଷ୍ଟି କରଇ ବେକାର ବେଷ୍ଟି, ଦିନ ରାତି ଖଟି ଖଟି ଅଣ୍ଟା ପିଠି ଯାଏ ଲୋଟି, ତଥାପି ତା ମନେ ନାହିଁ ଭୟରେ ଲୋକପ୍ରିୟ ଦେଶବାସୀଙ୍କର।
ହଁ।
ଜ୍ୟେଷ୍ଠ ମାସ
ଖରା ଟାଣ ମଣେ ପୁଷ୍ପ ବରଷଣ
କରି କର ମାଟି କରେ ରଣଙ୍ଗଣ, ତଥାପି ତା ମନେ ନାହିଁ ଭୟରେ ଲୋକପ୍ରିୟ ଦେଶବାସୀଙ୍କର।
ସଣ
ପହିଲୁ ଆଷାଢ଼ ପାଣି ବହୁଛି ମନ ଉଜାଣି, କ୍ଷେତରେ ବିହନ ବୁଣି ଗଜା ପାଣି ଦିଏ ହାଣି, ଖୋଜଇ ବେଉଷଣ ମୟରେ ଲୋକପ୍ରିୟ ଦେଶବାସୀଙ୍କର। ପାନ ହୃଦୟ ମଣି ଚନ୍ଦନ କରି ଶସ୍ୟ ଉପାର୍ଜନ ଦେଶକୁ କରେ ବର୍ଜନ, ନୀଳମଣି କରେ ଅନୁନୟରେ ଲୋକପ୍ରିୟ ଦେଶବାସୀଙ୍କର।
ହଁ, ହଇରେ।
ଏଇ,
ଖେଳୁଆ ପକେଇଦବା।
ହଁ।
ଖେଳୁଆ ପକେଇ ଦବ। ବଳଦ ଗାଧେଇ ଦିଅ।
ହଁ।
ସାଇଜ କରିକିରି ଖେଳୁଆ ପକେଇ ଦିଅ। ବେଗ ପକ ଅତି ଶୀଘ୍ର।
ହଁ।
ହଁ।
ଡରୁଥାନ୍ତୁ, ଖେଳୁଆ ପକେଇକିରି ବଳଦ ଧୋଇଦେବା।
ହଁ, ହଇରେ, ମତେ କେମିତି କେମିତି ଲାଗୁଛି କହ।
ମାନେ?
ତୁ ମତେ ଜମା ଭଲ ପାଉନି ଜମା।
ହଁ।
ହଇରେ।
ଖେଳୁଆ ପଡିଶା।
ତୁ ମତେ ଜମା ଭଲ ପାଉନି।
ଖେଳୁଆ ପକେଇ ଦିଅ, ଖେଳୁଆ ପକେଇ ଦିଅ।
ମୋ ମନ କହୁଛି ତ ଆଉ। ହଉ, ଖେଳୁଆ ପକା।
ତୋର ଶଳା ସବୁଆଡେ ଖାଲି ମନ।
ତୁ ମତେ ଜମା ଭଲ ପାଉନୁ, ମୁଁ ଦେଖୁଛି।
କରିବାର ନାଁ ନାହିଁ କି ଗନ୍ଧ ନାହିଁ।
ହେଲେ ତୁ ମତେ ଭଲ ପାଉନୁ ଜମା।
ନା, ଆମ ବାହାର ଆଜ୍ଞା କରିବା କରାହେଇଥିବ।
ହଁ, ମୁଁ ଇଆଡୁ ଖେଳୁଆ ପକେଇ ଆଇଲି। ଆଇଲେ ତୁ ମତେ ଜମା ଭଲ ପାଉନୁ।
ଆଉ?
ନାଇଁ, ଓଇରେ ଶୁଣିଲୁ?
କଣ?
ତୋ ଜେଜି ଯିଏ, ମୋ ଜେଜି ସିଏ କି ନାହିଁ?
ହଁ।
ତୋ ଜେଜି ଯିଏ, ମୋ ଜେଜି ସିଏ କି ନାହିଁ?
ହଁ।
କିରେ, ତୋ ଆଇ ଯିଏ, ମୋ ଆଇ ସିଏ କି ନାହିଁ?
ହଁ।
ତୋ ଖୁଡି ଯିଏ, ମୋ ଖୁଡି ସିଏ କି ନାହିଁ?
ହଁ, ଗୋଟେ ତ ଆଉ।
କିରେ, ତୋ ମାଇପ ଯିଏ, ମୋ ମାଇପ। ମାଲିକ।
କଣ?
ମାଲିକ, କଣ?
ଆରେ, ମୁଁ କିଛି ବୁଝିପାରୁନି, କଣ ହେଲା କହ।
ମୁଁ କଣ ଭୁଲ କହୁଛି?
କହ।
ତା ଜେଜି ଯିଏ, ମୋ ଜେଜି ସିଏ କି ତା ମାଉସୀ ଯିଏ, ମୋ ମାଉସୀ କି?
ଏ ହଁ। ହଁ।
କିଏ, ତା ମାଇପ ଯିଏ, ମୋ ମାଇପ ସିଏ କି ନା? କଣ ଅସୁବିଧା ହେଲା?
ତୁ ପରା ବଡ।
କଣ ଅସୁବିଧା ହେଲା? କଣ?
ଆରେ ସଜରେ ରହ।
ହଁ।
ତୁ ତାର ବଡ ଭାଇ।
ହଁ।
ତା ସ୍ତ୍ରୀ ତୋର ଦେଢ ମାନେ ଭାଇ ବୋହୂ ହବ।
ଭାଇ ବୋହୂ ହେଲା ଯେ କଣ ହେଲା?
ତୁ ତା ଦେଢଶୁର ହେଇପାରିବନି।
ହବନି କା, ସବୁ ହଉଛି, ଏଟା କିଏ ହବନି?
ଆରେ ଭାଇ, ଯଦି ତମ ଜାତିରେ ଥିବ ହବ ହବ, ନହେଲେ ଆମ ଏଇ କୋଉ ଜାତିରେ ନାହିଁ।
ଏ ହବନି କି ଏଟା? ହବନି।
ଧାନ
ମୁଁ କହିଲି ହବ। ହଉ।
ନେ, ନେ।
ଶୁଣ, କଣ କହୁଥିଲି କହିଲୁ?
ଗଲୁ।
ହଁ।
ଧାନ କାଟିଦେ।
ଧାନ ଗୁରା ଗଲୁ।
ଏ ଦେଖି ଆସିବା।
ଦା ପକେଇ ଦେ।
ଏ ମାଲିକ।
ହଁ।
ଏ ଖମାରିଟା ଗଲା କୁଆଡେ?
ଚୁପ୍, ମତେ ପଚାରେ, କହ।
ଏ କଣ କିରେ, କି ଧାନ ଦେଇଦେଲା କେ?
ଛୋଟ ଧାନ।
60 ଆଉ।
ହଁ।
ଧାନ ଖାଲି ନହ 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 ହେଲାଣି।
ହଁ, କାଟିଦେ।
ଝଡ଼ି ପଡିବ, କାଟିଦବୁ।
ହଁ, ଦିଅ, କାଟିଦିଅ।
କାଟିଦବା ଆଉ।
ହଁ।
ଅରେ, ଦା ଆଣିଛୁ?
ଆଉ ଶୁଣ।
ହଉ। ହଁ।
ଧାନ କାଟି ସାଇଲା ପରେ ଘରକୁ ଯିବା।
ଆଉ ନ ଖାଇଲେ
ନା। ଆଈ କହିଥିଲା କହିଥିଲା ଶୁଖୁଆ ଭାଜିକିରି ରଖିଥବ।
ଏଇ ଯୋଉ ଆଈ ଆସିବ ବାହାରିକି ସେ।
ଆଈ?
ହଁ।
କିରେ, ଆଉ କୁଆଡେ ଗଲେ କି?
ସେ ଆସିବ, ଘୋଡ଼େଇ ଦେ ତାକୁ।
ବଡ ବୋଉ କୁଆଡେ ଯାଇଛନ୍ତି?
ଯାଇଛନ୍ତି ତାଙ୍କ ଘରକୁ ପରା।
ଯାଇଛନ୍ତି?
ଆଉ?
ତାହେଲେ ଆଈ
ସେଇଥି ଯୋଗୁ ମୁଁ 2 ଦିନ ପାଇଁ ଆଈକୁ ଡାକିକିରି ଆଣିଛି।
ଘରେ ଅଛନ୍ତି ଆଈ?
ହଁ।
ହଉ, ଧାନ କାଟିଦବା।
ହଁ, ଦା ଧରୁନୁ।
ହଁ।
ହଉ, କାଟ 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 କାଟ। ଉଠି ପଡିଲ ରେ ପିଲେ, ପିଲେ, ଉଠି ପଡ, ଉଠି ପଡ, ଉଠି ପଡ, ଉଠି ପଡ, ଉଠି ପଡ।
ଉଠ ଉଠ ଉଠ।
ଧାନ କାଟିଦେଲେ।
ହଁ।
ଦା ଗୁରା କିଆ ନେବା?
ଏରା କିଆ ନବା?
ଏ, ତମେ ଗାଧେଇ ଯିବନି କି?
ଏଇ ହୁଡ଼ାରେ ଥାଉ।
ହଁ।
ତୁ ଗାଧେଇ ଯିବା।
ହଁ।
ଗାଧେଇକିରି
ଆସିଲେ ଦା ଧରିକି ଯିବା, ଘରକୁ ଯିବା ଆଉ।
ହୁଡ଼ାରେ ରଖ।
ହଁ।
ଶଳା ହଜିବ ଏଇଠି ତ, ଏଇଠି ଏଇଠି ଏଇଠି।
ଯେ
ଆରେ ହେଆଡେ ଥିବ।
କହୁଥିଲି ଗାଧେଇ ପଡିବା।
ଆଉ ନଗା ଦେଲେ କେମିତି? ଆଇ ବେଲେ ରୋଷେଇ ବାସ କରିଦବ, ଖାଇବା।
ତାପରେ ଗାଧେଇ
କମ କର।
ହଁ।
ତାପରେ ଯିବା ଘରକୁ।
ହଁ।
ସେଠୁ ଖାଇକି ଆସିଲେ ତାପରେ
ତାପରେ କାମ କରିବା, ଯାହା ଦବ ବାକି କରିବା ଆଉ। ହଉ, ଗାଧେଇବା ନା କୂଅରେ?
ଗାଧେଇ ପଡିବା ବିଲ ହୁଡ଼ା।
ହଁ, ହଉ।
ସତୀ ଆସିବ। ଆଜ୍ଞା। ଗାଧୁଆ ତ ହେଇଗଲା।
ଦଳଉନ।
ହଁ।
ବଦଳିବୁନି?
ହଁ, ବଦଳିବା। ମତେ ଭୋକ ଜୋରେ ହେଲାଣି ପରା।
କେସି ଖାଆନି।
ଖାଲି ତ ଖାଇବୁ ବୋଲି ମରିଯାଉଛୁ ଆଉ।
ଆଉ କଣ କରିବା? I ଦେଖି, I କଣ ରୋଷେଇ କରିଦବ, ଆଇଁଷ କି ସାଧା କି କଟା କି ମଠା କି ସଟା କଣ କରୁଛି I, କଣ କରୁଛି ମତେ ଦେଖିବା, ଯିବା ଖାଇଦବା।
ତାପରେ ପଡିନୁ ତ, ଏଟାକୁ କଣ ବସେଇଲୁ ଏଠି?
ଏ,
ତା ଗୁରା ନେଇକିରି ଯିବା ହାରି।
ଆଉ ଦାରା ତ କଣ ରଖିବ, ଚୋରି ହାରି ହବ, କିଏ ବୁଝିବ?
ଚୋରି ହାରି ହବ ତ ପଛରେ କହୁଛ।
ଆଉ
ହେଇଥିଲ ନା ତୁ?
ତାର ହେଇଛି।
ଧରିବ।
ହଁ।
ଗରମ ପାଣି
କଣ ହେଲା? କଣ ହେଇଛି କହୁନୁ?
କହନି କହନି।
ଦେଖ, ଫୁଟୁକା ହେଇଛି।
ଅରେ।
ମୁଁ ଟିକେ ଚାପ ପକେଇଲି।
ଅରେ।
ମୁଁ ଦେଖିବା।
କୁଆଡେ ଗଲା କିରେ?
ତାତିଛି।
ମୋଟା ତାତିଛି, ତୋଟା ତାତିଛି କି ନାହିଁ କହିଲା। ରହ, ଦେଖି ଧୀରେ।
କୋଉଠି କୋଉଠି କିରେ ଅଛନ୍ତି ଏରା?
ଖରା କେମିତିଆ ହଉଛି? ଏଇ, ରହ ରହ ରହ, ଧୀରେ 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 ହାତ ନେ, ରହ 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 ରହ।
ଅରେ, କଣ ହଉଛି, କଣ?
ମାଲିକ, କୁହନି।
ତାକୁ ଜବର ଜର।
ଆମେ ଗାଧଉଥିଲୁ, ପୁରା ମୁଣ୍ଡରେ ଦା ଦିଟାକୁ ରଖିଦେଲୁ।
ଆରେ ଗୋଟେ କାମ କର, ତମେ ଜାଣିନ କି ଡାକ୍ତର ଅଛନ୍ତି ଏଠି ଅଛନ୍ତି?
ତମେ ଡାକ୍ତରୀ ଜାଣିଛ?
ହଁ।
ଏ
ନା, ଶୁଣୁ, ତ ଗୋଟେ ଗାମୁଛା ଧରିବୁ, ଗାମୁଛାରେ ଦାକୁ ଧରିବୁ, ନେଇ ପାଣିରେ ପକେଇ ଦବୁ, ଏକା ଥରକେ ଭଲ।
ଭଲ ହବ। ତମକୁ ମାନିବାକୁ ପଡିବ।
ଗାମୁଛାରେ ଧରିବା ଆଉ।
ହଁ।
ସେ ଏଇଆଡେ ଆସିବ ନା କୋଉଠି?
ଇଆଡେ ଆସିବ ନା ଆଉ।
ଏଇଠି ଆସିବ।
ଏଇଠିକି ଆସିବ, ଶୋଇବ ଏଇଠି ପିନ୍ଧେନି।
ଏଇ,
ହଁ।
ଗାମୁଛା ପକେଇକିରି ଧରିବୁ।
ତୁ ଆଗ ଧ।
ହେ ତରିକା, ଆରେ ତୁ ଡାଇରେକ୍ଟ ଧ।
ନାଇଁ ନାଇଁ ନାଇଁ।
ଆରେ ଗାମୁଛାରେ ଧ, କିଛି ହବନି, ତୁ ଧରୁନୁ, ଦେଖ, ଧ ଆଗ, ହାତ ମାରୁନୁ, ହଉଛି?
ଗାମୁଛାରେ ହଉନି।
ହଁ?
ଏ ତାତୁନି।
ହଉନି।
ଧ।
ପଇସା ପକେଇଲେ ତାତୁନି।
ଆରେ କିଛି ହବନି, ଧ।
ଧ।
କିଛି ହଉନି।
ହେ ତରିକା।
ଆଣେ, ଗାମୁଛା ପକା ଧରି।
କଣ କଲୁ କିରେ ନାତି? ମୁଁ ତମେ ମୁଁ ଜରରେ କପୁଛି।
ଦେଖେ, ଧଇଲେ ଏଥର। ଧ ଧ।
ଏ ପୁରା ଥଣ୍ଡା।
କେ ମାଲିକ, ତମେ ଡାକ୍ତର, ତମ ଗୋଡ ପାଦ ଧୂଳି ନେଇକି 8-10 ଦିନ ରଖିକି ମୁଁ ପୂଜା କରନ୍ତି।
ମୁଣ୍ଡରେ ଲଗେଇଦେ।
ମୁଣ୍ଡରେ ଲଗେଇବି।
ଶୁଣୁ, ଏନୁ ମନୁ ଭାଇ କତିକି ଯାଇଥିଲେ 100 100 200 ମାଗିଥାନ୍ତା।
ଦେଲ ତ 20 ଟଙ୍କା ଦେଲ।
20 ନାହିଁ ଡାକ୍ତର ବାବୁ।
ହଉ ଯା ଯା।
ସିଏ ଏନୁ 100 100 200 ଆମଠୁ ଭଣ୍ଡେଇକି ନେଇ ଯାଇଥାନ୍ତା।
ହଉ, ଯା, ଯା।
ଯେ ହଇରେ ଖାଇବାକୁ।
ଘରକୁ ଯିବା।
ଖାଇବାକୁ ଯିବା।
ଆଚ୍ଛା।
ଚାଲି ପାରୁନାହିଁ। ଓହୋ।
ହେଇଠି।
ଯିବା।
ହେଇଠି ଶୋଇପଡ, ହେଇଠି ଶୋଇପଡ, ହେଇଠି ଶୋଇ।
ଏ I ଆଇଲୋ।
ମାଇକ୍।
ଏ I.
ପାଖରେ ମାଇକ୍ ଧୀରେ ଧୀରେ କହ।
ଆଇଲୋ।
ଆ?
କେମିତି ତୁ କଣ ହଲୁଛୁ?
କଣ ମୁଣ୍ଡ ବୁଲାଉଛି କଣ?
ଆମେ ପରା କାମକୁ ଯାଇଥିଲୁ ଯେ, ତୋର କଣ ହଉଛି କି?
କିଏ କିଲୋ, I pregnant ହେଇଛୁ ନା କଣ?
ପ୍ରେଗନେଣ୍ଟ ହେଇଛି I.
ଆଉ ହମ ଭାବିଲା।
ଜର ହଉଛି?
ଏ ଜର।
ତାତିଛି ତ ଦେହ। ତାତିଛି।
ଜର, ଇଞ୍ଜେକ୍ସନ କେହି ଦେବାକୁ ଆସିନଥିଲେ। ଇଏ ଗୋଟେ କାମ କରିବା, ହଁ।
ଆଉ ଏ ଜର ହଉଛି।
ଚାକି କହିବୁ ଆମର ଯଦି ଦାଟା
ଯା ଜର ଯେମିତି ହେଇଥିଲା, ମାଲିକ କହିଲେ ପାଣି ଭିତରେ ପକେଇଦେ।
ହଁ।
ତାତି ଖତମ, ଜର ଖତମ।
ହଁ।
ପଇସା ଆମର। ଆଉ ତାକୁ କାହିଁ ହସ୍ପିଟାଲ ନେବା? ଆମେ ନେଇକିରି ପାଣି ଭିତରେ 2 ଦିନ।
ଗୋଟେ ବନ୍ଧ କୋଉଠି ଦେଖିବା, ବନ୍ଧ କୋଉଠି? ଏଇ କରେ ଦେଖିବା, ଏଇଠି, ଏଇ ବାଉଁଶ ମୂଳେ।
ଭଡା ଅଛି, ମାରିଦେବା। ଧ ଧ ଧ।
ଆଉ କିଏ ଜଣେ ଦି ଜଣ ଡାକିବା।
ତୁ ଧ, କୋଉ କରୁ ତୁ ଧରିବୁ?
ମୁଁ ତ ଏଇ କର, ତୁ ଧର, ମୁଁ ଟିକେ
ରହ ରହ।
ଆ, ରହ।
ରହୁଛୁ ମେଡିକାଲ।
ଏଇଟା ଧର।
ହଁ, ମେଡିକାଲ।
ଆ, ଧର। ଏ I.
ଆଉ ଜଣେ ଯାଉନାହାନ୍ତି।
I, ଏ ତ ଦିହ ଭଲ ହେଇଯିବ ଲୋ I.
ତୋ ଦେହ ଭଲ ହେଇଯିବ, ମେଡିକାଲ ନେଇକିରି ଯାଉଛୁ। ହଁ, ରହ ରହ, ଏଇଠି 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 ଏଇଠି।
ଆମ୍ବୁଲାନ୍ସ ଆସିଲାନି, ଆମେ ଟେକି ଟେକି ନଉଛୁ।
ଆଣୁଛୁ।
ମାଲକାନଗିରି ଏରିଆ, ଆଉ କଣ କରିବା?
ହଉ ଭାଇ, ତମକୁ ଧନ୍ୟବାଦ, ଆମକୁ ଟିକେ ହେଲ୍ପ।
ହଉ ହଉ, ତୁମେ ନେଇଯିବ ମେଡିକାଲ ସୁବିଧା କରିକି।
ହଁ, ହଉ ହଉ।
ହଁ, କିଏ କଣ କରିବ? ଗୋଟେ କାମ, ଏ ଯୋଉ ଏଇଠି ଯୋଉ ପାଣିରେ ଏଇଟା ନଦୀ ଦବା ଯେ।
ପରେ।
ଓହୋ।
ରହ ରହ ରହ, ମଡେଇ ଦେବା ଯେ।
ଏଇଟା।
ହଁ, ରହ, ଉଠିଲ, ଉଠ ଉଠ। ହଇରେ।
ହଁ।
ଗୋଟେ କଟା ପଥରଟେ ମଡେଇ ଦେବା କି?
ହଁ, ଭଲ।
ଏଇଠି ଇଟା ଅଛି ବେ, ମଡା ଇଟା କଷିକି ମଡେଇ ମୁଡା ଦେ ତା ମୁଣ୍ଡ ଥାଳି ଆଣେ। ହଁ, ଦେ ଦେଲା।
ହଁ, ଏ ପାଣିରୁ ଉଠିବନି।
ଉଠି ପାରିବନି।
ନାଇଁ ନାଇଁ।
ଏକାଥରେ ଜର।
ନାଇଁ, ଆଉ କଣ ଦେଖିବା? ନାଇଁ, ପୁରା ପାଣି ଭିତରେ।
ହେଇଗଲା। ଏକାଥରେ 2 ଦିନ ଆଣୁନୁ।
ହଁ।
2 ଦିନ ରଖିଦେଲେ ଜର ଭଲ।
ହଉ ହଉ, ଯିବା ଦେଖିବା ମାଲିକ।
ଖାଇକିରି ଆସିଲ?
ନାହିଁ ଆଜ୍ଞା।
ଆଜ୍ଞା, ଦୁଃଖ କଥା କହିବ।
ଏ ଦୁଃଖ କଥା କହିଲେ ମୋ ମୁଣ୍ଡ ଭାଇ ଯାଉଛି।
ତା କୋଳରେ ଶୋଉଥିଲି।
ମୋ ଆଇଟାକୁ ଆଜ୍ଞା ଜର।
କୋଉଠି କଣ କଲ ପୁଣି?
ତମେ ଯୋଉ ମେଡିସିନ ବତେଇଥିଲ, ଆମେ ସେଇଆ କରିଦେଲୁ ଆଜ୍ଞା।
ଜମା ଯୋଉ ମେଡିସିନ ବତେଇଥିଲ, ସେଇଆ।
କଣ କହିଲ?
ଆମେ କଣ କଲୁ କି, ମୁଁ କହିଲି ଆମ ବାକୁ ଜର ହେଇଥିଲା, ପାଣିରେ ପକେଇଦେଲୁ।
ଠିଆ ହୁଅ ସିଧାରେ।
ହଁ।
ସିଧାରେ ଠିଆ ହୁଅ।
ଆମେ ପାଣିରେ ପକେଇଦେଲୁ।
ହଁ।
ଯାହା ଜର ଖଳ ଖତମ। ମୁଁ ଦେଖିଲି ମୋ ଜେଜେ ଆଇ ଦେହ ଖରାପ, ହାତ ମାରିଲୁ ଯେ ତାତିରେ ତାପରେ ହେଠୁ ମୁଁ କହିଲି ହସ୍ପିଟାଲ କିଆ ନେବା,
କଣ ଗୋଟେ ଯାଉଛି। ପଇସା କିଆ ଖର୍ଚ୍ଚ କରିବା?
ନାହିଁ। ମାଲିକ ଯୋଉ କଥାଟା କହିଛନ୍ତି, ଆମେ ସେଇଟା କରିଦେବା। ଆମେ ନେଇକି କଣ କଲୁ?
ଏ ବନ୍ଧରେ ବୁଡେଇକି
ନେଇକିରି ପୋତି ଦେଇକି କଟା ପଥର।
କେତେ ଦିନ ହେଲାଣି?
କଣ ହେଲା ଯାହା?
ଚାଲ ଚାଲ ଏଇଠି ଚାଲ।
ଆଁ?
ଆମେ ସେ ମରି ସାରିବଣି।
କେ ଉଠିକିରି ବଇଛ, କଣ କରୁଛ? ମରି
ଆସିଲୁ।
ହଁ, ଦେଖୁନ।
ତମେ ଦେଖ, ଏ କାଢବେ ନା।
ଆଁ?
କାଢବେ, ସେ ମରି ସାରିଲାଣି।
ଓ, ନାଇଁ ମ।
କେତେ ପ୍ରେମ ଦଉଥିଲୁ, କହି କାନ୍ଦିବୁ, କେତେ ପ୍ରେମ ଦଉଥିଲୁ।
ଆଲୋ।
ଦେଖେ ଏଇଟା।
ଦେଖ ଭାଇ, ତାକୁ କାଢେ।
ଦେଖେ।
ଏ ଆରେ, ଏଇଟା ନୌଟା। ଏ ଶଳା ମରି ସାରିଲାଣି ଭାଇ।
ହଁ, ହଁ।
ଦେଖିଲୁ, ସେ ମରି ସାରିଲାଣି ବେ।
ଭଲ
ଦେଖ ବେ, ମରି ସାରିଲାଣି ସେ। ମରି ସାରିଲାଣି।
ମରି ସାରିଲାଣି, ଦେଖେ।
କହୁଛି ବେ, ଶଳା କେତେ
ଏ ନାଇଁ, ଏ I, କେଡ଼େ ଛାଡ଼ି ଗଲୁ ଲୋ I, ତୋ ସାଙ୍ଗେ କେତେ ପ୍ରେମ କରୁଥିଲି, ତୁ କୋଉଥିରେ ନାହିଁ କରୁ ନଥିଲେ, ତୋ ପରି କାଇ ତା ଜୀବନରେ ମିଳିବେ ନାହିଁ I.
ଏଇ।
ଏ ଅଜା ଚାଲି ଗଲା ଦିନୁ ପାଣି ମୁଦା ତାଟି ଅଜା ଗଲା ଦିନୁ।
ବାଡେଇ।
ଅଜା ଅଜା ଗଲା।
ତୋ ଅଜା ଗଲା ଦିନୁ।
ଗଲା ଦିନୁ ମୋ I ମୋ କଥା ବୁଝେ।
ଏଇ ଶୁଣୁ, ଏଇ।
ସାତ ଗୋଡ଼କୁ ତ ମତେ ଦେଖିଲେ ଦୁଃଖ କଷ୍ଟ ହେଉଛି। ଏ ପାଣି
ଏ ଶୁଣୁ, ଉଠ ଉଠ, ଏଇଠିକି ଆସ। ଆରେ, ତମ ଗାଁର ଲୋକ ନାହାନ୍ତି?
ଲୋକ ଅଛନ୍ତି।
ତମେ ତାଙ୍କୁ ଆଣ ଡାକିକିରି, ମହାପ୍ରଭୁ ଗଣ୍ଡେ ପକେଇଲେ ତୋ ଆଈ ଭଲ ହେଇଯିବ।
ଭଲ ହେଇଯିବ?
ହଁ।
ମୁଁ ନା ଯାଏ ଗନ୍ଧଉଛି।
ଗନ୍ଧଉ ନିଜ ଆଇଟା ତମକୁ କେତେ ହଁ।
ଭଲ ହେଇଯିବ ମାଲିକ? ମତେ ତ ହାତକୁ ଦି ହାତ ହେଇପାରୁନି। ଯଦି ଭଲ ହେଇଯାନ୍ତା, ଆଇ ପାଖରେ ରହନ୍ତି, ଆଉ କୁଆଡେ ଯାଆନ୍ତିନି।
ହେଲେ
ଯାହା ହଉ, ଗୋଟେ କି ଯୋଡ଼େ ଛୁଆ ହବା ଯାଏ ଖାଲି ତକାନ୍ତି, ତାପରେ ଆଇକି ନଦୀ ମଝିରେ
ଆରେ, ଆଇର ଆଉ ଛୁଆ ହବନି।
ହବନି, ହବ। ହଁ।
ଯା, ସାଇ ଭାଇ ଲୋକଙ୍କୁ ଡାକିକିରି ଆଣିବୁ, ଯା।
ଆସ ଦି ଚାରି ଜଣ କିଏ, ମୁଁ ଚୁଡ଼ା ଚକଟା ଖଇ ସବୁ।
ଆସୁନ।
ଆସୁନ, ପାନ ସଫଳ ଯାହା ଦରକାର ସବୁ ତ ଦେବି। ଏ ଆସ, ନାଇଁ କରନି।
ରାହୁଲ।
ଆସ, ଏ ନେଇ ଆସ, କାଳେ ବଞ୍ଚି ତୁ ବଞ୍ଚି ଯିବେ।
ଖାଲି ଗଳିଲା।
I କେମିତି କଥା, ଆଇରୁ ତ ପୋକ ଫୁଟି ଗଲାଣି। ମୋ I ବଚତା I ଗୀତ କର।
ଶଳା ଆଈ
ଆଜ୍ଞା।
ଅଜା।
ଆବେ, ତ ଆଈ ବଞ୍ଚିବ, ବଞ୍ଚିବ।
ବଞ୍ଚିବ କି ନାହିଁ?
ତୁ ବଞ୍ଚିବୁ।
ବଞ୍ଚ ବଞ୍ଚ।
ହଁ।
ଏ ପାଣି ଢାଳି ଦେଲା କି ଆଣ।
ହଁ। ଆମେ ଏଇନା ଆଜ୍ଞା ଅଛି, ଦେଖିବୁ।
ଆଜ୍ଞା।
ହଁ।
ସତ ନା କଣ?
ଆଣ, ତୁ ଆଉ କାହାନ୍ତି।
ଏ ମୋ ଆଈ ବଞ୍ଚିବ।
ବଞ୍ଚିବ।
ମୋ ଆଈ
ଶିବ
ଶଙ୍କରଙ୍କୁ।
ମଣିମା
ଚୁଟି ଫୁଟି ମୁଁ ସାବୁନ ଆଣିଦେଲି।
ମରି ଯାଇଥିଲା।
ଆଈ ବଞ୍ଚିଗଲା।
ବଞ୍ଚିଗଲା।
ମୋର ନାଭ।
କହ।
ଏ ଆଈ, ଏ ତୁ କଣ ଏମିତି?
ମୁଁ କୁଆଡେ ଯାଇଥିଲି କିରେ? ମୁଁ ଘରେ ଥିଲି, ଏଠି କେମିତି ଆସିଲି?
ଆରେ, ଜର ହଉଥିଲା ତତେ ବୁଢୀ।
ତୁ ପଲଙ୍କରେ ଶୋଇଥିଲୁ, ମୁଁ ତୋ ପାଖରେ ଡିବିରି ଲଗେଇ ଖାଲି ଏକର ଏକର ଡୁଙ୍ଗୁତେ।
କେତେ ଦିନ ତୁ ଯାଇଥିଲ? ମୁଁ ଜର କେମିତି ହେଲା ମୁଁ ଜାଣିନି।
ଆରେ, ଜର।
ତୁ ଯୋଉ ଆମେ ଯେତେବେଳେ ଗଲୁ, ତୁ ଜରରେ କମ୍ପୁଥିଲୁ। କମ୍ପି କମ୍ପି ତ ତୋର ହାର୍ଟ ଆଟାକ ହେଇଗଲା, ତୋ ଜର ତୁ ମରିଗଲୁ। ମରି ନଥିଲୁ, ଆମେ ହସ୍ପିଟାଲ ଆଣିଥିଲୁ।
ଆଣିଥିଲୁ।
ତତେ ପାଣିରେ 2 ଦିନ କାଳ ବୁଡେଇକି ରଖିଦେଲୁ, କହିଲୁ ଜର ଛାଡିଯିବ।
କିଏ ପାଣିରେ କେମିତି ବୁଡେଇ ରଖିଲ?
କେତେ ଘଣ୍ଟା ତାତିଥିଲା।
ମୋ ଜୀବନଟା କେମିତି ରହିଲା?
ଏଇଠି ପ୍ରତ୍ୟକ୍ଷ ମା ଅଛନ୍ତି।
ପାଣିରେ?
ପ୍ରତ୍ୟକ୍ଷ ମା ଆମର ଅଛନ୍ତି, ମା କାମନା କାଳୀ। ଆମେ ଏଠି ମାନସିକ କରିଛୁ।
କେତେବେଳେ?
ମୁଁ 13 ବର୍ଷ କରିଛି।
ମୁଁ 13 ବର୍ଷ, ମୋ ଜୀବନ ଥିଲା ମୋର ମାଂସ।
ଜୀବନ ଥିଲା ପର୍ଯ୍ୟନ୍ତ ନା। ଆଇ ଶୁଣୁ, ଗୋଟେ କଥା କହ, ତୁ କଣ ଜୀବନ ଥିଲା ପର୍ଯ୍ୟନ୍ତ ମାନସିକ କରୁଛୁ? ଏ ଆଇ, ତୁ ଜୀବନ ଥିଲା ପର୍ଯ୍ୟନ୍ତ ଯଦି ମାନସିକ କରୁଛୁ, ମୁଁ ଜୀବନ ଥିଲା ପର୍ଯ୍ୟନ୍ତ ତୋ ସାଥିରେ ଖାଲି ଏକୁଟିଆ ଆମେ
ରହିବୁ ଆଉ।
ଆଉ ରହିବ ତମେ।
ହଉ, ଯା, ଆଇକି ଛାଡି ଦେଇକି ଆସିବୁ।
ଆଇ, ତମେ ଯାହା ଗଲେ ମୁଁ ପାନ ସଫଳ ନଉଛି।
ଗୋଟେ କାମ କର।
ହଁ।
ଖଳାକୁ ସବୁ ଧାନ ଆଣି
ହଁ ନା, ବେଙ୍ଗେଳା ପରେ ଚାଉଳ କରିବା ପୂର୍ବରୁ ଆମର ଏଠି ମହାପୁରୁ ଆସିବେ। ତମେ ବେଙ୍ଗେଳା କରୁଥାଅ, ମୁଁ ଯାଉଛି ଦେହୁରୁ ଡାକିକି ଆଣେ।
ବେଙ୍ଗଳା ଥାଉ ପଛେ।
ହଁ।
ନାଇଁ, ଆଗ ବେଙ୍ଗେଳାଟା ଆମର
ତମର ଯଦି ଏତେ କଥା ଅଛି, ତମେ ଆଗରୁ କହିବ ନା ଆଉ।
ଏ ତାହେଲେ
ତମେ ଝୁଲିବ କି?
ଆରେ,
କଣ ଭାବୁଛ କି?
ଆମ ପରା ଠାକୁର ଆଉଛନ୍ତି।
ହଉ, ତମେ ଯା ତାହେଲେ ବେଙ୍ଗେଳା।
ବେଙ୍ଗଳା କରିଦେବ ନହେଲେ।
ବେଙ୍ଗେଳା।
ଖଳାରେ ଧାନ ଆଣି ସାରିଲା ପରେ, ବେଙ୍ଗଳା କଲା ପରେ ତାପରେ ଠାକୁର ପୂଜା କରିବା।
ଏ ଆସ ରାଇ। ଏ ସମସ୍ତେ ପଳେଇଲେ, ଚାରି ଛଅ ଜଣ ନାହାନ୍ତି, ଲୋକ ପଳେଇଲେଣି।
ଅରେ, ଆମ ଆଗରେ ଚାଲୁଛି।
ଅତି ଶୀଘ୍ର ତ ସରିଲା, କଣ କେତେ ସମୟ ଲାଗିଲା?
ହଁ।
ଝାଡ଼ି ଝାଡ଼ି ଦବୁ, ଝାଡ଼ି ଝାଡ଼ି ଦବୁ ଯେ ଭେଗି ହବ।
ହଉ।
ଆଜ୍ଞା।
ହଁ।
ହଉଛି।
ଅରେ, ଝାଡ଼ି ଦେଲେଣି ଯେ ମୁଁ କଣ କରିବି, ସାର ବାନ୍ଧିଦବା।
ହଁ।
ହଁ।
ସାର୍, ମୁଁ ପାଞ୍ଚ ଜଣ ପକେଇଲି, ସାର୍ ବାନ୍ଧେ।
ହଁ, ହଉ।
ବାନ୍ଧେ।
ହଉ। କେ
ଏଇ କରେ।
ତୋତେ କଣ ଦୁଶୁନି ନା କଣ?
କିଏ, ମୋ ମନ ତ ଉପରକୁ ଖାଲି ଉଡ଼ିଲାଣି, ଆଉ ଦୁଶିବ କଣ? ହଉ, ଆଉ ବୁଲେଇ ଦେ।
ଆଉ ବୁଲେଇ
ହଁ।
ହଁ।
ହଁ। ଝାରି ଚାଙ୍ଗେଲା ବଳଦ।
ହଁ।
ବୋପା।
ହଉ, ଫିଟେଇ ଦବା।
ଝାଡ଼ି ଦେ ସବୁ, ଜୁହାର ମାରିଦେ, ଜୁହାର ମାରିଦେ।
ତମେ ଯା।
2 ସେକେଣ୍ଡ ପାଇଁ ଆସିବାକୁ ମନ କରୁନା।
ନାଇଁ ପରା।
ଯା, ଛାଇରେ ବସ।
ଯା ଯା, ସାଇରେ ବସ ଯା। ହଉ।
ହଉ।
ହଉ, ମୁଁ ନା ତମେ ଝୁଲିବ, ତମେ ଜାତି ଧରିବନି ତ?
ନାଇଁ ନାଇଁ।
କିଛି ଧରିବନି?
କିଛି ଧରିବେନି।
ତମେ ଝୁଲିବ ଜାଣିଛ?
ମଲା କି?
ଆରେ ତମେ ଜଣେ ମହାପୁରୁ ଆସିବ ନା ଦି ଜଣ ମହାପୁରୁ?
ନାଇଁ, ଦି ଜଣ ଝୁଲିବ ନା ଆଉ।
ହଁ, ହଉ, ଧର ଧର। କଣ କଣ ଦରକାର?
ଭୋଗ ରାଗ।
ଦରକାର। ଆଉ ଜନ୍ତାଳଟା ନହେଲେ ହବ?
ହବ ଜନ୍ତାଳ।
ବାଗରେ କିନ୍ତୁ ଜନ୍ତାଳଟା କରିବାକୁ ପଡିବ।
ହଁ, ହଉ ହଉ।
ହଁ, ଦିଅନି।
ଦଉଛି ବାବୁ ପ୍ରଭୁ।
ଫୁଲ।
ହଁ।
ଧୂପକାଠି।
ହଁ।
ବେଲପତ୍ର, କଦଳୀ, ସିନ୍ଦୁର ଆଉ ଛୁଞ୍ଚିଟା ତା ଭିତରେ ଗେଞ୍ଜିକି ଦେଇଥିବ। ନାଇଁ, ମୋ ପାଖରେ ଅଛି ଅଛି।
ଅଛି ନା?
ହଁ, ଅଛି।
ଆଉ ଏଠି କେହି ପିଇବେନି। ଆରେ ପୁଅ, ତୋ ନାଁ କଣ? ଘଣ୍ଟା। କଣ ହେଲା? ସଇଲା ତ? ହଁ।
କଣ କଣ
ମୁଁ ଅଣେଇଲେ ଆମର ଧାନ ଯୋଉ ବେଙ୍ଗଳା ହେଇଛି, ଚାଉଳ ଫାଉଳ ହବ, ଠାକୁର ପୂଜା ହେବେ। ଏ ବାଁ ହାତରେ ଯୋଉ ଧାନ ବୁଣା ହେଇନଥିଲା, ଏ ଡାଳୁଆ ମହାପ୍ରଭୁ କେଠି ବିଦା କିଏ ହବ ବୋଲି ମୁଁ ଡାକିଥିଲି। ମୁଁ ହେଇଦିନ ଡାକିଥିଲି ଯେ ତମେ ଦି ଜଣଙ୍କୁ ଡାକିଥିଲି ମୁଁ, ତମେ ଦି ଜଣ କିଏ ଆସିଲ?
ତୁ କଣ ଜାଣିପାରୁନୁ? ଆମେ ଯେତେବେଳେ ଆସୁ ଦି ଜଣ ଏକା ଆସୁ।
ଆମେ ଦି ଜଣ କିଏ?
ରହସ୍ୟ କରୁଛୁ ତୁ, ରହସ୍ୟ ଜାଣିନୁ?
କହୁନୁ।
ଯୁଆଡେ ଯିବୁ ଦି ଜଣ।
ଆମେ ଦି ଜଣ ଏକା।
ତମେ କିଏ କିଏ ଠାକୁର ଆଇଛ?
ଆଦି ବାପା, ସେ ଆଦି ମା।
ମୋ ଆଦି ମା ଜାଣିପାରୁନୁ?
ଆଦି ବାପା, ଆଦି ମା, ତମେ ଅଚାନକ କର ଦି ପରେ ଆମ ଡାଳୁଆ ମହାପ୍ରଭୁକୁ ନ ଆସି ତମେ କିଏ ଆସିଲ?
ଆସିଲୁ କଣ କି ମେଡିକାଲରେ 3 ଦିନ ହେଲା ଆଦି ମା ପ୍ରଡକ୍ସନ କରିସାରିଛନ୍ତି।
କିଏ?
ଜନ୍ମ କରିସାରିଛନ୍ତି, ସେ ପ୍ରେଗନେଣ୍ଟ ଅଛନ୍ତି ଅବିକା ବି।
ମାନେ?
କାଲି ଆସିଥିଲେ 60, କାଲି 60 ଜନ୍ମ କରିଛନ୍ତି।
କାଲି?
କାଲି।
ଆଦି ମା, ତମେ କାଲି
10 12 ଜନ୍ମ କରିଛନ୍ତି।
ଆଜି 10 12, ଆଉ ଗୋଟେ ହେଇଛି, ବୋଧେ ମେରୁକୁ ବାହାରିବ, ଜନ୍ମ ହବ।
କାଲି ମେରୁକୁ।
ସେ ସାଲେ କଷ୍ଟ ଲାଗିଲା ତ ଆମେ ଆଇଲୁ ଆରେ ଟିକେ।
ଏଠି ତ ପୂଜା ପାଠ ଦେଖିକି ଆମେ
ଆମେ ଆଉ ମନ ରହିଲାନି।
ପଳେଇ ଆଇଲୁ।
ଆଜି ମା, ଆଜି ବାପା, ତମେ ଦି ଜଣ ଆସିଛ। ଦିନକୁ ଯେତେ ଛୁଆ ଜନ୍ମ କରୁଛ, ତମେ ହିଁ ଏଇ ତମେ ଜନ୍ମ କରୁଛ।
ଆଉ କିଏ? 211 ନା 21 ହେଲାନି, ଆଉ ଗୋଟେ ହବ କାଲି ମେରୁ ଭିତରେ ହବ।
ଆଚ୍ଛା, ଭଲ ଠାକୁରାଣୀ। ଆଉ ହଉ, ତମେ ଆସିଛ, ତମେ ଏଥର ମା ଯୋଉ ଯାଅ ଭାରି।
ତୁ କଣ ପଚାରିବୁ ତୋର?
କଣ ପଚାରିବୁ?
ମୁଁ ମୋର ବିଶ୍ୱାସ।
ଲୋକ ନାଇଁ, ବିଶ୍ୱାସ କାଳେ କରୁନଥିବୁ।
ଆରେ ହଉ ମା, ମୁଁ ଡାହାଣ ହାତରେ କଣ ଧରିଛି କହ।
ହଁ, କହିବି।
କହ।
ଆରେ ଖାଲି ହାତଟା କିଛି ଧରିନି।
ଡାହାଣ ହାତରେ।
ଏଟା କଣ ହେଇ ହାତରୁ ଏ ହାତକୁ ଆଣୁଛୁ?
ଡାହାଣ ହାତ କୋଉଟା?
ଏ ଡାହାଣ ଯେଟା ବାଁ ହାତରେ ବାଁ ଡାହାଣ ହାତକୁ ଆଣି।
ମୁଁ ତତେ ଡାହାଣ ହାତ କହିଛି ନା ବାଁ ହାତ? ବାଡେଇ ବାଡେଇ ଥରେ ଦେବୁ, ସତ କଥା କହ।
ନାଇଁ, ମୁଁ ମିଛ କହିବିନି। ଦେଖୁଛୁ ତ କଣ କରିଦେବି ଜାଣିଛୁ?
ପହଞ୍ଚି ନା ନାହିଁ?
ହଁ।
ମଧ୍ୟ।
ମା ବାପା କହିଲେ, ମା କହିପାରିଲା।
ମା କହିଲେ, ବାପା କହିଲେ ଯା, ମା କହିଲେ ସେଇଆ।
ହେଟା କହୁନ।
କଷ୍ଟ ପାଉଛନ୍ତି ତ।
ହଉ, ତମେ ଏଥର ଯା।
ଭୁଲି ଯାଉଛି।
ନହେଲେ ପିଣ୍ଟୁକୁ ଡାକେ, ପିଣ୍ଟୁ ମିଣ୍ଟୁ।
ମୁଁ କୁଆଡେ ଯିବି?
ଆଉ ଯା।
ଯିବିନି, ଆଜି ଏଇଠି ରହିବି।
କଣ ପାଇଁ ଯା ବେଗ।
ପିଣ୍ଟୁକୁ ଡକା।
ଯା, ଯାଉନ।
ପିଣ୍ଟୁକୁ ଡକା।
ହେ, ଯିବ ଯିବ।
ସେ ଏତେ ଦିନ ଯାଏ କଣ କରୁଥିଲା? ମତେ ମୋ ପାଖକୁ ନ ଆସିକି ସେ ଆଜି ଆଉଛି। ଆଜି ଆଇକି କଣ ଡାଲେମା ଭାତ ଖାଇବୁ ବୋଲି? ଆଗରୁ ଆଉଥିଲା 6 ମାସ 6 ଦିନ ପୂର୍ବରୁ। ଆଜି ଆଇକି ସଇଲା ବେଳକୁ ଡାଲେମା ଭାତ ଟିକେ ଖାଇକି।
ଆଉ ଶୁଣୁ, ଧନ ବଢିଗଲା ମା ତାର ଧନ ବଢିଗଲା।
ଏଇଥି ଯୋଗୁ ତାର କୌଣସି ଥରେ ମୁଁ ଅଭାବ
ହଉ, ତୁ ତୁ କଣ ମାଗେ?
କଣ କରିଛି?
ମୁଁ ମାଗିବି କଣ? ମୁଁ ଯିବି ଯେ ହେଲେ ତା ହାତରୁ ପଣା ଟିକେ ନ ପିଇଲେ ମୁଁ ନହେଲେ
ଖୋଲ ଖୋଲ।
ଆମେ ପଣା ନ ପିଇଲେ ଆମେ ଯିବୁନୁ।
ତା ଦାଣ୍ଡରୁ ମୁଁ କୁଆଡେ ହଲିବିନି।
ବେଗ ପିଇଦେବୁ ଲୋ ମା, ଛଡେଇ ନଉଛି।
ଯା।
ଚାଲନି। ଏ ପିଲା ଯିବେନି, ତମେ ଚାଲ। ହଇରେ, ସମସ୍ତେ ଆସ।
ମୋ ଗୋଡଟା ସଳିକି ଦେ।
ଉଠ ତା ଗୋଡ।
ରହରେ, ତୁ ତ କହିଲୁ ବୋଲି ମୁଁ ଝୁଲିଲି, ଆହୁରି ପିଟୁଛୁ। ହଁ, ତୋର ପଇସା ରହିଲା ନା ନାଇଁ?
କାହାର ପଇସା ରହିଲା?
କିନ୍ତୁ ଦେହୁରୀଟା ଡାକିଥାନ୍ତା ହେଲେ 500 ହଜାର ନେଇଥାନ୍ତା। କର ଦେଖା, ନଟ ଦେହୁରୀକୁ ପଚାରିବୁ କେତେ।
ଦେଖ ଦେଖ, ଆଣିବି ଦେଖ।
ଦେଖ ତୁ।
ଆମର ଝୁଲିଲେ ଏକାଥରେ ଭଲ କଥା କହିବୁ।
ଆମେ କଣ କହିଲୁ?
ତମେ କିଛି କହିଲନି।
ନାଇଁ, ମୁଁ କଣ ସତ କହିଲି?
ପ୍ରକୃତରେ ତମେ ମହାପୁରୁଷ। ଉଠା ତାକୁ, ଉଠେଇଦେ, ଉଠେଇଦେ ମୋ ବାପାଟା ପରା।
ଉଠୁ ଉଠୁ।
ଥରେ ଗୋଡଟା ଭାଙ୍ଗି।
ସେଟା ଭାଙ୍ଗିଯିବ, ଉଠୁ ଉଠୁ। ଓ।
ଟିକେ ଘଷି ଦେ।
ହଁ। ଆଇଲୁ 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 ଆଇଲୁ, କହିବି ଆରେ।
ହଁ। ତମେ ଆସୁନ ଡାକିବ ତାକୁ।
କିଏ ମୋଟେ ବାବୁ?
ଏଠି ବଇଛନ୍ତି ସିଏ।
ଆସୁନି ମୋଟେ ତ ଆସୁନି।
କଣ ଏଠି କଥା ହଉଥିଲ କି?
ନାଇଁ, କିଛି ନାହିଁ ଇଆଡେ।
ନାଇଁ, ସତ କଥା କଣ କଥା ହଉଥିଲ?
ନାଇଁ, କିଛି ନାହିଁ।
କହ।
କଣ କିଛି ନାଇଁ, କିଛି କହିବି ଆଜ୍ଞା।
କଣ? କହ କହ, କଣ କଥା ହଉଥିଲ? ସତ କଥା। ହଁ।
ଆଜ୍ଞା, ଏ ଆଜି ଖରା ହେଲା ଯେ।
ମହାପୁରୁଷ ତମଟେ ଆସିନି?
ନାଇଁ।
ଶଳା।
ଶୋଷ ହେଲା। ଆଚ୍ଛା, ମାଗିଥିଲେ ଦେଇଥାନ୍ତେ।
ଏଇ ଗାଁର ସମସ୍ତଙ୍କୁ ଛାଡିବ, ତମ ଦି ଜଣଙ୍କୁ
ନାଇଁ ନାଇଁ ନାଇଁ।
ନାଇଁ।
କହିଲି ଖରା ହେଲାଣି, ପାଟି ଅଠା ପଡିଗଲା।
ଶଳା, ତମକୁ ପ୍ରଭୁ ତମକୁ ପାରିବେନି। ଏ ମାଲିକା,
ଏ ମାଲିକ, ଏ ମାଲିକ, ଏ ମାଲିକ, ଆଉ ଶୁଭୁନି?
ତମେ ଯାଇନ?
କେ କୁଆଡେ ଗଲୁ?
ଏ ଶୁଣ।
ହଁ।
ତମ ଯୋଗୁ, ତମେ ଯୋଉ ଖରାରେ ପରିଶ୍ରମ କରୁଛ, ମୁଁ ଠାକୁରଙ୍କ ପାଖରେ ତ୍ରାହି ଥିଲି।
ତ୍ରାହି ଦେଲ?
ମୁଁ କହିଲି ପିଲା ଗୁଡା ବହୁତ ଖରାରେ ଖଟୁଛନ୍ତି, କହ କହ।
ହଁ, କଣ କହିଲେ?
କଣ କହିଲେ କି? କହିଲେ ତାକୁ କହିବ। ତାକୁ କହିବ। ସେ ବହୁତ ପରିଶ୍ରମ କାମ କଲେଣି। ମନ୍ଦିର ଖଣ୍ଡିଏ କରିଦେବେ, କୂଅଟିଏ କରିଦେବେ, ରାସ୍ତାଟିଏ କରିଦେବେ।
ହଁ ହଁ।
ଆଉ ଆସିଲେ ଠାକୁର ଏଠି ମନ୍ଦିରରେ ବିରାଜମାନ କଲେ ତମେ ଦର୍ଶନ କରିକିରି ଯିବ।
ଆଉ ତାହେଲେ ଏଇ କଥା
ଧର କେ ଉପାଡୁନ, ସେ ଯାଇ ତାର ମନ୍ଦିରରେ।
ହଁ ହଉ।
କୋଉଠି ପୂଜା କରିବ? ଏ ତ ତୁ ଧରି ପକଉ, ସେ ପୂଜା କରିବ କିଏ କରିବ?
ଏଇଟା ଦେଇଦେବି ନା?
ଦେଉରି।
ହଁ, ଏଇଟା ସଞ୍ଜୟ ଏଇଟା।
ଚାରି ଜଣ।
ମନ୍ଦିରଟା ହେଲା ଯେ
ପୂର୍ବ ମୁଖା ହବା କଥା, ପଶ୍ଚିମ ମୁଖା ହେଇଯାଇଛି।
ପଶ୍ଚିମ ମୁଖା ହେଇଛି, ହେଇଯିବ ହେଇଯିବ। ଶ୍ରୀ କଳା ରୁଦ୍ରମଣି କି ଭାଜା, ଶିବ ଶଙ୍କର ଭାଜା। ଓ ନନା, ଏ ଆମ ନନା କୁଆଡେ ଗଲେ? କିଏ ତମେ ଆମ ନୂଆ କୂଅ ଖୋଳା ହେଇଛି, ପାଣି ଆଣିବ ନା? ହଁ ହଁ, ପାଣି ନାହିଁ, ହେଇଯିବ ହେଇଯିବ। ଶ୍ରୀ କଳା ରୁଦ୍ରମଣି କି ଭାଜା, ଶିବ ଶଙ୍କରକୁ ଭାଜା, ଶିବ ଶଙ୍କର ହେ ଗଙ୍ଗାଧର। ପାଣି ହେଇଗଲା। ଏବେ ମନ୍ଦିର ଟିକେ ଠାକୁରଙ୍କୁ ବିରାଜମାନ କରେଇ ଦିଅ।
ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁକ୍ଷୟମାମୃତାत् ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରୋ ପ୍ରଚୋଦୟାत्। ଓଁ ନମଃ ଶିବାୟ। ମନ୍ଦିର ପ୍ରାଣ ପ୍ରତିଷ୍ଠାର୍ଥେ ବିନିଯୋଗ।
ନମୋ ନମୋ ଭୋଳା ଶଙ୍କର ହେ ଜୟ ଶିବ ଶଙ୍କର, ନମୋ ପାର୍ବତୀ ବର ଜଟା ଜୁଟ ବାନ୍ଧି ବସିଛ ହେ କୈଳାସ ଗଙ୍ଗ। ନମୋ ନାରାୟଣୀ ଭବାନୀ ଗିରିରାଜ କୁମାରୀ, ନମୋ ମହେଶ୍ୱରୀ ଭ୍ରମଣ୍ଡବାହିନୀ ଚଣ୍ଡିକା ନମସ୍ତେ ମହାକାଳୀ। ତ୍ରିଶୂଳବାନାକୁ ଡାକିଲୁ ମଣି ଶବ୍ଦ ଜାରି, ତୁଣ୍ଡେ ତ ନାମ ଧୂଳି ଦଣ୍ଡ ବିଧି ପାଇଲ ଦାଣ୍ଡ ଯାଉଛୁ ଗାଡ଼ି। ସୁଗନ୍ଧ ବ୍ରତକୁ ପାଇଥିଲେ ପୂର୍ବେ ଦେବ ବ୍ୟାଧି ହୋଇଲା ଦୂର, ଚାରି ଯୁଗେ ଦଶ ରଖିଲ ଧନ୍ୟ ମହିମା ତୋର।
ମେଘ ସରିଯିବ।
ସୁଗର ଗ୍ରାମରେ ଜନନୀର ପୂଜା କାମନା କରେ ନୀତି ସଞ୍ଜ ସକାଳେ, ଫେରି ରହିଛନ୍ତି ଭକ୍ତଗଣ ତୁମ ଚତୁଃପାର୍ଶ୍ୱରେ। ତୋହରି ମହିମା ଜନନୀ କିଏ ପାରିବ ବର୍ଣ୍ଣି, ବିଶ୍ୱରୂପ ଜନନୀ ମହାଶକ୍ତି ଶକ୍ତି ଜନନୀ ପାଦ ପାରେ ରହିନି। ମା ମାଉସୀ ବସି ଚାଲ ଘରେ ତମ ଦିଅଲ।
ତମେ ଆସିଥିଲ ଠାକୁର ଦର୍ଶନ କରିବାକୁ, ଆଉ ଧାନ ଅମଳ କରିଦେଲ, ଜମି ତିଆରି କରିଦେଲ, ଚାଉଳ କରିଦେଲ, ମନ୍ଦିର କରିଦେଲ, କୂଅଟିଏ କରିଦେଲ। ମନ୍ଦିରରେ ଏବେ ଠାକୁର ବିରାଜମାନ କରିଛନ୍ତି, ସମସ୍ତେ ଦର୍ଶନ କରିକିରି ଯାଅ।
ଓಂ ବେଦୋକ୍ତ ମନ୍ତ୍ର ଥାସିଧେ ସନ୍ତୁପର୍ଣ୍ଣା ସନ୍ତୁପର୍ଣ୍ଣ ଥା ସନ୍ତୁପର୍ଣ୍ଣା।
କେ ଜାଣି।